ରଞ୍ଜନ ପଟ୍ଟନାୟକ ତେରଛା ବାଣ ମାରିକରି କଥାବାର୍ତ୍ତା କରୁଛନ୍, ଡାଇରେକ୍ଟଲି ମୁଖ୍ୟମନ୍ତ୍ରୀ କହୁଛନ୍।
ହଁ, ତାପରେ ଦେଖନ୍ତୁ ଯେ ଏଠି ସବୁ ମନ୍ତ୍ରୀ ମାନେ ନୀରବ ରହୁଛନ୍ତି। ଆଉ ଟିକେ ଆମ ମମିତା ମେହେରଙ୍କ ଉପରକୁ ଟିକେ ପଳେଇ ଆସିବା ଯେ କାଲି ଡିଏଫଓ ସାରଙ୍କୁ, ଡିଏଫଓ କହୁଛି ଆମର ଡିଆଇଜିଙ୍କୁ କିଛି ସାମ୍ବାଦିକ ପ୍ରଶ୍ନ କରିଥିଲେ, ଗୋବିନ୍ଦ ଫେରାର ହେଲା କେମିତି? ସିଏ ଡିଆଇଜି ଦୀପକ କୁମାର ସାଙ୍ଗେ ସାଙ୍ଗେ ଉତ୍ତର ଦେଲେ, ସେଟା ଗୋଟେ ଅଲଗା ଘଟଣା, ଅଲଗା ଘଟଣା, ତାର ଗୋଟେ ଅଲଗା ତଦନ୍ତ ହଉଛି। ସେଟା ଅଲଗା ଘଟଣା କଣ, ସେଇଟାକୁ ସେ ପୁରା ଆଭଏଡ କରିଦେଲେ। ଦୀପକ କୁମାର ତା ପ୍ରଶ୍ନର ଉତ୍ତର ରଖିଲେନି ଯେ ଗୋବିନ୍ଦ ଫେରାର ହେଲା କେମିତି। ସେଇଟା ସେ କହିଲେ ତାର ଗୋଟେ ଅଲଗା ତଦନ୍ତ ଚାଲିଛି, ସେ ପରେ ଅଲଗା ରିପୋର୍ଟ ଆସିବ।
ଗୋଟେ ଅଲଗା ଘଟଣା,
ଆଜ୍ଞା, ଏଇ ସହିତ ତାର ରିଲେସନସିପ ଅଛି। ଆପଣ ଯେମିତି କହୁଛି ଚେନ୍ ଅଫ ଏଭିଡେନ୍ସ ଆପଣଙ୍କର ଦରକାର, ଗୋଟେ ସବୁ ପ୍ରମାଣ ସବୁ ଦରକାର, ତାକୁ ଗୁନ୍ଥା ଗୁନ୍ଥି କରିକି ଆପଣ ଗପ ଲେଖିବେ ଯେ ଏଇଟା ହଉଛି ଗୋଟେ ଚେନ୍ ଅଫ ଇଏର ଗୋଟେ ବଡ ପ୍ରମାଣ।
ଡିଜି ପୋଲିସ, ଡିଆଇଜି ପୋଲିସ କହୁଛନ୍ ଯେ ନାଇଁ, ଏଟାର ବିରୋଧରେ କିଛି ଅଭିଯୋଗ ନାଇଁ ଆସବାର, ଏତାର ବିରୋଧରେ କିଛି ଅଭିଯୋଗ ନାଇଁ ଆସବାର, ଖାଲି ମମିତା ମେହେର ନିଖୋଜ ଉପରେ କେସ୍ ହେଇଥିଲା ଆଉ ସେ ଘଟଣାକେ ନେଇକରି ଆମେ ଇନକ୍ୱାରି କରମୁ, ଆମେ ତଦନ୍ତ କରବୁ। ଯଦି ଆପଣ ସେଟାକେ ନେଇକରି
ଇଂଲିଶ ଲେଟରରେ କମେଣ୍ଟ କରନ୍ତୁ, ଆପଣ ଭଲ ଭଲ କମେଣ୍ଟ କରୁଛନ୍ତି, ଟିକେ ଇଂଲିଶ ଲେଟରରେ କମେଣ୍ଟ କରନ୍ତୁ, କାହିଁକିନା ଲାଇଭ ପରେ କମେଣ୍ଟ ଗୁଡା ପଢି ହଉନି ନହେଲେ। ବର୍ତ୍ତମାନ ତ ଆମେ ପଢି ପାରୁଛୁ, କିନ୍ତୁ ଲାଇଭ ପରେ ପଢି ହବନି। ବାସୁଦେବ ଭାଇ ଭଲ କମେଣ୍ଟ କରିଛନ୍ତି, ଡିଏଫଓ ପ୍ରତି ମୁହୂର୍ତ୍ତରେ ଉପସ୍ଥିତ ରହି ଆଇନକୁ ତା ବାଟ କଢେଇ ବାରେ ସହାୟତାର ରୂପ ସଫଳ ରୂପାୟନ କରିଛନ୍ତି। ଡିଏଫଓ ପ୍ରତି ମୁହୂର୍ତ୍ତରେ ଉପସ୍ଥିତ ରହି ଆଇନକୁ ତା ବାଟରେ ବାଟ କଢେଇ ବାରେ ସହାୟତାର ସଫଳ ରୂପାୟନ କରିଛନ୍ତି। ନିହାତି ଆଇନ ତା ବାଟରେ ଯାଉନ, ଆଇନ ତାଙ୍କ ବାଟରେ ଯାଉଛି, ମାନେ ନେତାଙ୍କ ବାଟରେ ଯାଉଛି, ଶାସକ ଦଳର କର୍ମୀଙ୍କ ବାଟରେ ଯାଉଛି।
ହଁ, ନିଶ୍ଚିତ ଶାସକ ଦଳର ଅଫିସରଙ୍କ ବାଟରେ ଯିବ, ଶାସକ ଦଳର ନେତାଙ୍କର ବାଟରେ ଯିବା, ଏଇଟା ତ ଆମେ ଦେଖିଲା କଥା ଏ, ଜାଣିଲା କଥା ଏ, ସବୁ ରାଜନୀତି ଏମିତି ହଉଛି। ତ ଆମେ
ଆଉ ଜଣେ ଜାମୁକୋଳି ଗପ ଶୁଣେଇଥିଲେ, ତାଙ୍କୁ ପୋଖରୀରୁ ମିଷ୍ଟର ଅରୁଣ ବୋଥ୍ରା ତାଙ୍କ ପୋଖରୀରୁ ଲେଗିନ୍ସ ମିଳିଥିଲା, ଯୋଉଥିରେ ବୀର୍ଯ୍ୟ ଲାଗିଥିଲା। 8 ମାସ ପରେ, ଘଟଣାର 8 ମାସ ପରେ ପୋଖରୀରୁ ତାଙ୍କୁ ଲେଗିନ୍ସ ମିଳିଥିଲା, ଆଉ ଯୋଉଥିରେ ବୀର୍ଯ୍ୟ ଲାଗିଥିଲା।
ଆରେ ସେ 8 ମାସ ଭିତରେ କଣ ସେଥିରେ ବୀର୍ଯ୍ୟ ଲାଗିକି ରହିଥିବା?
ଏତେ ପାଣି ନୟାଗଡ଼ ପୋଲିସ ଜାଣିପାରୁନଥିଲା, କିଛି ଜାଣିନଥିଲା। ତାପରେ ସେ ଯୋଉଟା ପାଇଲେ ସେଇଟା ବି ସେ ଘର ଲୋକକୁ ଦେଖେଇଲେନି, ସେ ମନେ ମନେ ଗପ ଲେଖିଦେଲେ। ଗୋଟେ ସରସକୁ ଗୋଟେ ବୋଦାବଳି ତାକୁ ପକେଇ ଦେଇକି ସେ ଆରାମସେ ବସି ପଡିଲେ।
ଗୋଟେ ଛୋଟ ଛୁଆଟାକୁ ତମେ ଫସେଇ ଦେଇକି ବିନ୍ଦାସ ରହୁଛ। ଅଫିସର ନିଜେ ଗୋଟେ ସଚୋଟ ଇମାନଦାର ଅଫିସର କହୁଛ, 18 ବର୍ଷର, 18 ବର୍ଷ ପୂର୍ଣ୍ଣ ଥିଲା ଜଣକେ ଲଗେଇଦେଲ ତମେ ନାବାଳକ, ନାବାଳକ ସାବାଳକ ସଜେଇଦେଲ ତାକେ।
ଭାଇ, ସିଏ ନିଜେ ହଉଛନ୍ତି ଫଲ୍ସ, ତାଙ୍କ ଏସ୍ଆଇଟି ହଉଛି ଗୋଟେ ଫଲ୍ସ ସଂସ୍ଥା। କାହିଁକିନା ଏଠି ଦିବ୍ୟଶଙ୍କର ମିଶ୍ର, ମିଷ୍ଟର ଦିବ୍ୟଶଙ୍କର ମିଶ୍ର ଆପଣଙ୍କର ସେଇ ମମିତା ଘଟଣାର ମୁଖ୍ୟ କାର୍ପଟଦାର, ସିଏ ନିଜେ ବିଧାନସଭାରେ କହିଥିଲେ ଯେ ଏଇଟା ଗୋଟେ ହାଇକୋର୍ଟ ମନିଟର୍ଡ ଏସ୍ଆଇଟି। ପରି ଘଟଣାକୁ ଯୋଉ ଅରୁଣ ବୋଥ୍ରାଙ୍କ ଟିମ୍ ହାଇକୋର୍ଟ ମନିଟର୍ଡ SIT, ମାନେ ଯୋଉ ହାଇକୋର୍ଟର ଜଣେ ଜଜ୍ ଙ୍କୁ ସେମାନେ ରିପୋର୍ଟ କରିବେ, ଜଜ୍ ତାର ସବୁ ପ୍ରତ୍ୟକ୍ଷ ତତ୍ତ୍ୱାବଧାନ କରିବେ, ଘଟଣା କେମିତି ଚାଲିଛି, କଣ ଇନଭେଷ୍ଟିଗେସନ ହଉଛି। କିନ୍ତୁ କୋଉ ଯୋଉ ସେ ଜଜ୍ ମିଷ୍ଟର ଦିବ୍ୟଶଙ୍କର ମିଶ୍ର ସେଇ ଉପରେ ଟିକେ ଉତ୍ତର ରଖନ୍ତୁ, ନବୀନ ପଟ୍ଟନାୟକ ସେଇ ଉପରେ ରଖନ୍ତୁ, ଏଇଟା ଏସ୍ଆଇଟି ଟା ହାଇକୋର୍ଟ ମନିଟର ଏସ୍ଆଇଟି ଥିଲା ନା ତମ ଦିବ୍ୟଶଙ୍କର ମନିଟର୍ଡ ଏସ୍ଆଇଟି, ନବୀନ ପଟ୍ଟନାୟକ ମନିଟର୍ଡ ଏସ୍ଆଇଟି ଥିଲା?
ଆଉ ଗୋଟେ କଥା ମୁଇଁ କହୁଛି ସନ୍ତୋଷ ଭାଇ,
ଆଉ ଗୋଟେ କଥା ଦେଖନ୍ତୁ ଯେ ପୋଲିସ, ଜଣେ ପୋଲିସ ବିଭାଗରେ ରହିଲେ ତଦନ୍ତ କରିବ, ଇଏ କିନ୍ତୁ ଗାଡି ବିଭାଗରେ ଥିଲେ ଆମର ମିଷ୍ଟର ବୋଥ୍ରା। ଗାଡି ବିଭାଗ ମାନେ ଆମର ପରିବହନ ବିଭାଗର ଗୋଟେ ଦାୟିତ୍ୱରେ ଥିଲେ, କିନ୍ତୁ ପରିବହନ ବିଭାଗରେ ଗୋଟେ ଗାଡି ବିଭାଗର ଥିବା ଲୋକ ସେ ଏଇଠି ତଦନ୍ତ ବିଭାଗକୁ ଆସିଲା କେମିତି? ଏକରେ ତାଙ୍କ ଏସ୍ଆଇଟି ଗୋଟେ ଫଲ୍ସ, ହାଇକୋର୍ଟ ମନିଟର୍ଡ SIT ନୁହଁ।
ସିନିୟର ଲୋକ, ସିନିୟର ଲୋକ ହିସାବରେ ପଠେଇ ଦେଇଛ, ସିନିୟର ହିସାବରେ ପଠେଇ ଦେଇଛ ଗୋଟେ।
ତାପରେ ସେ ସିଏ ଦେଖିଛନ୍ତି ଆମ କଥା ସେ ବଢିଆ ମାନିବ, ଆମ ଅନୁସାରେ ତଦନ୍ତ କରିବ, ସେଥିପାଇଁ ସେ ତା ପଠେଇଦେଲେ। ଆଉ ପାଟନାଗଡ଼ ହିରୋ, ପାଟନାଗଡ଼ ହିରୋ ଭାବିଲେ ଆଉ ତାକୁ ପାର୍ସଲ ବମ୍ ହିରୋ।
ଡିଆଇଜି ଟିକେ ପ୍ରତିକ୍ରିୟା ନେବା ଆମେ, ଡିଆଇଜି ଘଟଣା ଟିକେ ଫେରବା ଯେ ଡିଆଇଜି ଯେନ୍ କହୁଛନ୍ କଳାହାଣ୍ଡି ମମିତା ମେହେର ଘଟଣା କେ ନେଇକରି ଯେ ଏଫଆଇଆର ଯେନ୍ ଉଦ୍ଦେଶ୍ୟରେ ଲେଖା ହେଇଛି, ଆମେ ତାକେ ନେଇକରି ତଦନ୍ତ କରୁଛୁ। ତ ଆପଣ ନାଇଁ, ଠିକ କଥା, ଯାହା ଲେଖା ଅଛି ଏଫଆଇଆର ନିଖୋଜ ଅଛି ବୋଲିକରି ମମିତା ମେହେର, ସେ ଉପରେ ନେଇକରି ଆପଣ ତଦନ୍ତ କଲେ ଆଉ ଗୋବିନ୍ଦ ସାହୁକେ ଦୋଷୀ ବି ସଜାଲେ, ତାର ସଙ୍ଗେ ଯେନ୍ ମାନେ ସମ୍ପୃକ୍ତ ଅଛନ୍ ତାକେ ବି ଖୋଜୁଛନ୍। କିନ୍ତୁ ଗୋଟେ ବଡ କଥା ଯେ ଏତେ ବଡ ଘଟଣା ହେଇଗଲାନ ଇ ମର୍ଡର ମିଷ୍ଟ୍ରିଟା ଯେ ରାଜ୍ୟ ସାରା ହଇଚଇ ସୃଷ୍ଟି କରିଦେଲା, ଯାର ପଛରେ ମନ୍ତ୍ରୀ ଅଛନ୍ ବୋଲିକରି କଥା ବି ରହିଲା, ମନ୍ତ୍ରୀ ନେଇ ଅଛନ୍ ବୋଲିକରି ଇନଭଲଭ ଅଛନ୍ ବୋଲିକରି କଥା ଉଠଲା। କାଏଁ ଥିଲେ କଥା ଉଠଲା?
ଚାହିଁଲେ ତ ତାର ଆଡୁ ବି ଗୋଟେ ମାମଲା ରୁଜୁ କରି କରି
ସେମାନେ ମନ୍ତ୍ରୀଙ୍କୁ ସେମାନେ ଛୁଇଁବେନି। ନାଇଁ, ମନ୍ତ୍ରୀଙ୍କୁ ସେମାନେ କେହି ଛୁଇଁ ପାରିବେନି। ଆପଣ ଟିକେ ଆଇନ ତା ବାଟରେ ଯାଉଛି, ମାନେ ମନ୍ତ୍ରୀଙ୍କୁ କେହି କିଛି କହିବେନି। କାହିଁକିନା ଦେଖନ୍ତୁ, ଏଠି ସୌମ୍ୟରଞ୍ଜନ ଘଟଣାରେ ବିକ୍ରମ ଆରୁଖକୁ ଜେରା କରାଗଲାନି।
ଆଚ୍ଛା, ମୁଖ୍ୟମନ୍ତ୍ରୀ କାହିଁକି
ପରୀ ଘଟଣାରେ ପରୀର ବାପା ମା ଖୋଲା ଖୋଲି କହିଲେ ଯେ ଅରୁଣ ସାହୁଙ୍କ ଲୋକ ମାରିଛନ୍ତି, କିନ୍ତୁ ଏଠି ଅରୁଣ ସାହୁଙ୍କୁ ଗୋଟେ ପଦ ପଚରା ହେଲାନି। ଅରୁଣ ସାହୁ ବି ଏଠି ଯୋଉ ସରପଞ୍ଚକୁ ଧମକ ଦେଇ କହିଥିଲେ ଯେ ତୁ ଘଟଣାରୁ ଓହରିଯା। ଏତେ ସବୁ ପ୍ରମାଣ ଥାଇ ବୋଥ୍ରା ତାଙ୍କୁ ଟୋଟାଲ ଇନଭେଷ୍ଟିଗେସନକୁ ଆଣିଲେନି। ଆଉ ଏଠି ସେମିତି କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ରଙ୍କୁ ଅଣା ହଉନି, ବିକ୍ରମ ଆରୁଖକୁ ଅଣା ହେଲାନି। ମାହାଙ୍ଗା କେସରେ ପ୍ରତାପ ଜେନା ନାଁ ଟୋଟାଲ କାଟିଦେଲେ ଏଫଆଇଆର ରୁ ପ୍ରତାପ ଜେନା।
ସେ ପୋଲିସ ମାନଙ୍କର କଥା କୁହାଯାଉଛି, ସେ ପୋଲିସ ବାବୁ ମାନେ କାହିଁକି ଆଣୁନାହାନ୍ତି? ମନ୍ତ୍ରୀ କଣ ବଡ ଲୋକ? ମନ୍ତ୍ରୀ କଣ ଗଣତନ୍ତ୍ର ବାହାରେ, ଆଇନର ବାହାରେ କି? ତାକେ କାହିଁକି ନିଆ ନା ପଡବା? ତାକେ କାହିଁକି ନିହାତି ଦରକାର। ମିଡିଆ ସାମ୍ନା କେ ଅଣାଯାଉ, ପୋଲିସ ସାମ୍ନା ସାମ୍ନି ଆମ୍ନା ସାମ୍ନା କରାଯାଉ। ମନ୍ତ୍ରୀ ବୋଲି କାଣା ସେ ଗଭର୍ଣ୍ଣର ଏ ଦେଶର ରାଷ୍ଟ୍ରପତି ଏ?
ମନ୍ତ୍ରୀଙ୍କୁ ଜେରା ହବନି। ଜ୍ୟୋତି ଭାଇ ବି ଭଲ କମେଣ୍ଟ କରିଛନ୍ତି ଯେ ସରୋଜ ଡେମୋ କଲା ବେଳେ ମୁହଁ ଲୁଚେଇକି ଗଲେ। ଠିକ, ଡେମୋ କଲା ବେଳେ ସେଇଟା ତ ଆମେ କାଲି ବି ଆଲୋଚନା କରିଛେ, ସବୁଦିନ ଆଲୋଚନା କରିଛେ, ଟିକେ ସର୍ଟରେ ଆଲୋଚନା କରିଦବା। ହେଲେ ଏଟା ସବୁଦିନ ଆଲୋଚନା କରୁଛେ ଯେ ସରୋଜ ମୁହଁ ଢାଙ୍କିକି ନେଲ, ତା ଘର ଲୋକଙ୍କୁ ତାଲା ପକେଇକି ରଖିଲ, ତା ଭଉଣୀ ଗର୍ଭବତୀ ଥିଲା, ତାକୁ ପରିସ୍ରା ବି ଛାଡିବାକୁ ଦେଲନି। କିନ୍ତୁ ଏଠି ପୋଲିସ ହାତକୁ ଗୋବିନ୍ଦ ହାତ ପୁରା ଯୁଗଳବନ୍ଦୀ କରିକି ହାତ ଗଣ୍ଠି ପକେଇକି ଡେମୋ ଦେଖାଯାଉଛି। ଆଉ ଆଜ୍ଞା ଗାଡି କୋଉଠି ରଖିଥିଲେ, କଣ କୋଉଠି କରିଥିଲେ, ଏମିତି ସବୁ ପଚରା ହଉଛି। କାହିଁ ତା ପଚାରିଲନି ଗାତ କିଏ, ତା ପଚାରିଲନି, ତା ଗୋବିନ୍ଦକୁ ପଚାରିଲନି ଗାତ କିଏ ଖୋଳିଥିଲା, କେତେବେଳେ ଖୋଳିଥିଲ, କାହିଁକି ଖୋଳିଥିଲ, କୋଉଠି କାଟିଥିଲ, କୋଉଠୁ କିରୋସିନ ଆଣିଥିଲ, ଗାତ ପୋତିଲା କିଏ, ଜେସିବି ଟା କାର, ଏଗୁଡା ଟିକେ ପଚାରିଲନି। ତମେ ପଚାରିଲ ଆଗେ କାର କୋଉ ପଟେ ରଖିଥିଲ, ଆଜ୍ଞା ଟିକେ କହୁନାହାନ୍ତି, ଆଜ୍ଞା ଟିକେ କହନ୍ତୁ ଆପଣ, ଆଜ୍ଞା ଆପଣ ଦେଇକି କାହିଁ ଯଦି ଦମ ଥିଲା ଟିକେ ରାଧେକୁ ଡାକିଲନି, ରାଧେକୁ ତାକୁ ମିଶେଇକି ଡେମୋ କଲନି। ତମେ ତ ଦି ଜଣ ଜେସିବି ଡ୍ରାଇଭର ନିର୍ଦ୍ଦୋଷ, ସେ ଜେସିବି କୁ ସିଜ ବି କଲନି। କାଲି ତମେ ଆଲୋଚନା କରିଛେ, ଆଉ ବେଶୀ ସମୟ ସେ ଉପରେ ଆଲୋଚନା କରିବାନି, କାଲି ତ ଏ ବିଷୟରେ ବହୁତ ଆଲୋଚନା ହେଇଛି। ହଁ, ତାପରେ ଆଉ ଗୋଟେ ଦେଖ ମାଲିକ କିଏ, କାଲି ଆଉ ଗୋଟେ ଦେଖ ତାଙ୍କ କମିଟି ବାଲା, ଆମେ ଏଇଟା ଆଲୋଚନା କରିନା, ଆଜି ଟିକେ କରିବା ମାଲିକ କିଏ। ତାଙ୍କର କମିଟି ବାଲା କଲେଜର ମ୍ୟାନେଜମେଣ୍ଟ ପଳେଇ ଆସିଲେ, ସେ କହିଲେ ଗୋବିନ୍ଦ ସାହୁ ମାଲିକ ନୁହଁ, ସେ ସ୍କୁଲର ଖାଲି ମାଲିକ, କଲେଜର ମାଲିକ ନୁହଁ। କିନ୍ତୁ ଏଠି ପ୍ରତାପ ଜେନା କହିଛନ୍ତି ବିନ୍ଧାଣୀ ହଉଛନ୍ତି ଗୋବିନ୍ଦ ଜୀବନ, ଏଇଟା ହଉଛି ଦିବ୍ୟଶଙ୍କରଙ୍କର ଜୀବନ। ଏପଟେ ମନ୍ତ୍ରୀ କହୁଛନ୍ତି ମୁଖ୍ୟ ବିନ୍ଧାଣୀ ହେଲେ ଗୋବିନ୍ଦ, କିନ୍ତୁ କମିଟି କହୁଛି ଗୋବିନ୍ଦ କେହି ନୁହଁ। ତାହେଲେ ସତ କିଏ କହୁଛି, ମନ୍ତ୍ରୀ କହୁଛନ୍ତି ନା କମିଟି ବାଲା?
ଏବେ ଯାହା ଫର୍ମୁଲା, ଏବେ ଯାହା ତାଙ୍କର ପ୍ଲାନ କଲେ, ଏବେ ଯାହା ପ୍ଲାନ ଗୁନ୍ଥିଲେ, ମନ୍ତ୍ରୀ ଯାହା କହିଥିବେ ତାହା ହେଇଥିବ। ଏବେ ତ କମିଟି ପରିଚାଳନା କମିଟିକୁ ନିର୍ଦ୍ଦେଶ ଦେଇଥିବେ, ଆଉ କମିଟି ଏ ପରିଚାଳନା କମିଟି କହୁଥିବ ଆଜି ଯାହା ବକାଳୁଛି ଏ ମିଡିଆ ସାମ୍ନାରେ, ନାଇଁ ଗୋବିନ୍ଦ ସାହୁ କେହି ନୁହେଁ। ଆଉ କଣ କରିବା, ଆଉ କାଣା କରିପାରିବୁ ଆମେ? କିଛି କରିପାରିବୁ ଯେ ଘଟଣା ଏମିତି କରି ସଜେଇ ଦେଲେ, ଘଟଣାକେ ଏମିତି କରି ସଜେଇ ଦେଲେ ଯେ ଏବେ ସ୍କୁଲ ଚଲେଇବାର ଅଛି, ସେମାନକେ ସ୍କୁଲ କେ ବ୍ଲେମ କରୁନାହିଁ, ଯେହେତୁ ମନ୍ତ୍ରୀର ଅବଦାନ ଅଛି ଆର ମନ୍ତ୍ରୀ ସଂଶ୍ଳିଷ୍ଟ ଅଛନ୍ତି ବୋଲି କହୁଛନ୍।
ସ୍କୁଲକୁ କେହି ବ୍ଲେମ କରୁନାହାନ୍ତି, କିନ୍ତୁ ଘଟଣା ଉପରେ ତ ସମସ୍ତେ ମୁହଁ ଖୋଲିବା ଦରକାର ଯେ ସେଇ କମିଟି ବାଲା ମମତାଙ୍କ ଉପରେ ଟିକେ ମୁହଁ ଖୋଲନ୍ତୁ, କାହିଁକିନା ସିଏ ସେଇ ସ୍କୁଲର ନହେଲେ ବି ସେ ଗୋଟେ କ୍ୟାମ୍ପସରେ ଥିଲା, ସେ କଲେଜ ହଷ୍ଟେଲରେ ସେ ଆସିକି ରହୁଥିଲେ।
କିନ୍ତୁ ଆଉ ଗୋଟେ କଥା, ହଁ, ସ୍କୁଲ କଲେଜ ଅଲଗା କଥା, ଆମେ ଯୋଉ ସ୍କୁଲ ଭିତରେ ହେଇଛେ ସେ ସ୍କୁଲକୁ ବନ୍ଦ କରିବା ନିହାତି କଥା। କାହିଁକି ଦେଖନ୍ତୁ, ସେ ଭିତରେ ଏତେ ବଡ ଘଟଣା ହେଲା, ସେ ଭିତରେ ତାକେ ମାରିକି ପୋତି ଦିଆ ହେଲା। ତ ସେ ସ୍କୁଲକୁ ପୁଣି ଥରେ ଚଲେଇବାର ମାନେ କାଣା? ସରକାର କାହିଁ ଚଲେଇବେ ସେ ସ୍କୁଲ କି? ପ୍ରାଇଭେଟ ଅନୁଷ୍ଠାନ କେ ଚଲେଇବାର ଏତେ ତତ୍ପର କାହିଁ ଯେ? ଏତେ ଘଟଣା ଉଠିଲା ପରେ କାହିଁ ଯେ ସେ ତତ୍ପର ହଉଛନ୍?
ହଁ, ଠିକ ଠିକ। ମିନତି ନମସ୍କାର। ମିନତି ଟିକେ ଇଂଲିଶ ଲେଟରରେ କମେଣ୍ଟ କରନ୍ତୁ। ହଁ, ଲେଖିଛନ୍ତି ପରି ଘଟଣାରେ ଦଶା ଭୋଗିଲେ ସରପଞ୍ଚ। ଜ୍ୟୋତି ଭାଇ ଠିକ କହିଛନ୍ତି, ଆଉ ଜ୍ୟୋତି ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ। ପରି ଉପରେ ଯେତେ ଥର ଲାଇଭ ହେଇଛି ଜ୍ୟୋତି ଭାଇ ଆଡ ହେଇଛନ୍ତି, ଆଉ ଜ୍ୟୋତି ଭାଇ ବି ସବୁବେଳେ ଭଲ ପଏଣ୍ଟ ଉପରେ କମେଣ୍ଟ କରନ୍ତି। ଆଉ ପରି ଘଟଣା ଉପରେ ଜ୍ୟୋତି ଭାଇଙ୍କର ବି ବହୁତ ଭଲ ଆଇଡିଆ ଅଛି, ପରି ଘଟଣା, ଆଦିତ୍ୟ ଘଟଣା ଆଉ ସମୀରଞ୍ଜନ ଘଟଣା ଉପରେ ବି। ହଁ, ଠିକ ଅଛି। ଆଉ ଆଜିର ବନ୍ଦ କେମିତି କଣ, କଳାହାଣ୍ଡି ବନ୍ଦ କେମିତି କଣ ଥିଲା?
ଆଜିର କଳାହାଣ୍ଡି ବନ୍ଦ ତ ଭଲ ଭାବରେ କଳାହାଣ୍ଡି ବନ୍ଦ ହେଇଛି। କଂଗ୍ରେସ ତରଫରୁ ଯାହା କରାଯାଇଥିଲା କିଛି ହୋ ହାଲା ହେଇନି ବେଶୀ, ଆଉ ଠିକ ଭାବରେ ପରିଚାଳନା କରିଥିଲେ କଂଗ୍ରେସର ଭାଇ ମାନେ।
ଭକ୍ତ ଦାସ ମୁଖା ଖୋଲିଲେଣି ନା ଖୋଲିନାହାନ୍ତି? ସେ 30 ତାରିଖ
ଭକ୍ତ ଦାସ ଏ ପର୍ଯ୍ୟନ୍ତ ମୁଖା ଖୋଲିନାହାନ୍ତି। ସେ ବୋଧେ ସେ 30 ତାରିଖ ପର୍ଯ୍ୟନ୍ତ ଅପେକ୍ଷାରେ ଅଛନ୍ତି। 30 ତାରିଖ ପରେ ସେ କିଛି ମୁହଁ ଖୋଲିବେ, ଯାହା ଆମେ ଜାଣିପାରୁଛୁ।
30 ତାରିଖ ପରେ ଏକା ମୁହଁ ଖୋଲିବେ।
ତାଙ୍କ ସାଙ୍ଗ ପ୍ରଦୀପ ମାଝୀ ଦଳ ବଦଳେଇ ସାରିଲେଣି।
ନାଇଁ, ସିଏ ତାଠୁ କେତେ
ନରସିଂହ ମିଶ୍ର ବି ଚୁପ୍ ଅଛନ୍ତି। ସେ ଖାଲି ଗୋଟିଏ ଥର କହିଛନ୍ତି, ପରି ପରିବାର ଚାହିଁଲେ ମୁଁ ବୁଢା ବୟସରେ ବି ବର୍ତ୍ତମାନ ଓକିଲାତି କରିବି, ମାନେ ତାଙ୍କ ପାଇଁ କେସ୍ ଲଢିବି, ଖାଲି ସେତିକି କହିଦେଲେ ରହିଗଲେ।
ହଁ, ସିଏ ବି ସେମିତି ଗୋଟେ କହିଛନ୍ତି ଯେ ଯଦି ଏ କେସଟା ମାନେ ମନ୍ତ୍ରୀକୁ ବହିଷ୍କାର କରା ନଯାଏ, ତାହେଲେ ମୁଁ କଳା ବେଚ୍ ପୁଣି ଥରେ ଧରିବି ଆଉ ଆଇନକୁ ଯିବି।
ପରି ଘଟଣାରେ ସେ ପରୀର ବାପା ମାଙ୍କୁ, ପରି ଘଟଣାରେ ପରି ଘରକୁ ଯାଇକି ପରି ବାପା ମାଙ୍କୁ ଓକିଲ ଭଳିଆ କ୍ରସ୍ କୋଶ୍ଚିନ୍ ପଚାରିଥିଲେ।
ଏମାନେ ଗୋଟେ କଂଗ୍ରେସ, ଏମାନେ ସବୁ ଗୋଟେ କଥାବାର୍ତ୍ତା ହେଇଛନ୍ତି, 30 ତାରିଖ ପରେ ଏକା ଯାହା କଂଗ୍ରେସ ପାର୍ଟିରୁ ମୁହଁରୁ ଯାହା ବାହାରିବ। ଏବେ ବର୍ତ୍ତମାନ କାହିଁକି ସବୁ ଭକ୍ତ ଦାସଙ୍କ ହିସାବରେ ଚାଲିଛି। ଏପଟେ ଏବେ ଜୋରଦାର ରାଜନୀତି ସରଗରମ ହଉଛି। ରାଜନୀତି ତ କହିବା ବୋଲେ ବି ପୁରା ଚାଲିଛି। ତ ଆମେ ରାଜନୀତି କରବାର ଲାଗି କହିବାନି, ଆମେ କହୁଛୁ ନ୍ୟାୟ ଦରକାର। ତ ନ୍ୟାୟ ଦରକାର। ଆପଣ କହୁନ୍, ଯେନ୍ ପଏଣ୍ଟ ଆପଣ ଜାନିଛନ୍, ଭକ୍ତ ବାବୁ ଯେନ୍ ପଏଣ୍ଟ ଜାନିଛନ୍, ସେଟା ଲୋକ ଲୋଚନକେ ଆଣୁନ୍। କାହିଁକି ଏତେ ଦିନ ନାଇଁ ଆଣବାର ଦ୍ଵାରା ଅସୁବିଧା ହଉଛି। ଆପଣ ଗୋଟେ ଗୋଟେ ପଏଣ୍ଟ କରି ଯଦି ଆଣତେ ବୋଲେ ମୁଖ୍ୟମନ୍ତ୍ରୀ କେ ଶୁଣା ଯାତା କି ସେ ପଏଣ୍ଟଟା। ଏବେ ତ 30 ତାରିଖ ପରେ ଭିତରେ ଯଦି ସବୁ ପ୍ରମାଣ ନଷ୍ଟ କରିବେ ଏଇମାନେ ବୋଲେ ଆପଣ କହିଲେ ବି କାଣା କରିପାରିବେ ସେତେବେଳେ କି? ଆପଣ ଯେନ୍ ହିଣ୍ଟସ ଦେଇ ଦେଇଛନ୍, ଭକ୍ତ ବାବୁ ସେନେ ହିଣ୍ଟସ ଦେଇ ଦେଇଛନ୍ ଯେ ସେ ଲଜ ଉପରେ ଯେନ୍ ରହୁଥିଲେ, ସେ ଲଜ ର କଥା କହିଛନ୍, ତାକେ କେନ୍ ଜାଗାରେ ନେଇକି ରଖା ହେଇଥିଲା ସେ କଥା କହୁଛନ୍। ସେ ଜାଗାର ସବୁ ନଷ୍ଟ କରିଦେବେ ଯେତିକି ହିଣ୍ଟସ ଆପଣ ଦେଇଦେଲେ।
ସମସ୍ତେ ନିଜକୁ ବହୁତ ଚାଲାକ ଭାବୁଛନ୍ତି।
ହଁ ହଁ ହଁ
ସମସ୍ତେ ନିଜକୁ ଚାଲାକ ପୁରା ଭାବୁଛନ୍ତି ଆଉ।
ହଁ ହଁ
ମାନେ କେହି କାହାକୁ କମ ନୁହଁ।
ତ ତାପରେ ଯେତେ ଏତେ ବଡ ଘଟଣା ଘଟୁଛି, ତାପରେ ମୁଖ୍ୟମନ୍ତ୍ରୀ ଚାହିଁଲେ ତ ସିଏ ବିରୋଧୀ ଦଳର ଭୂମିକା କାଣା ଯେ ମୁଖ୍ୟମନ୍ତ୍ରୀ ଭଲ ଭାବେ ଜାଣିଛନ୍। ଆଉ ଓଡିଶାରେ ଏତେ ଗୁଡେ ସଂଗଠନ ଅଛନ୍ ଯେନ୍ ମାନେ ପ୍ରତିବାଦ କରୁଛନ୍, ରାଜନୈତିକ ଦଳ ଅଛନ୍, ବିଜେପି, କଂଗ୍ରେସ ଅଛନ୍, ବିଭିନ୍ନ ଦଳ ଅଛନ୍ ଯେନ୍ ମାନେ ଇସ୍ୟୁ କରୁଛନ୍। କାହିଁ ଯେ ଗୋଟେ ଘଟଣା କେ ଇସ୍ୟୁ କରାଯାଉଛି ବୋଲି ମୁଖ୍ୟମନ୍ତ୍ରୀ କେନ୍ତା ଟିକେ ଚିନ୍ତା ନାଇଁ କରବା ତାଙ୍କର?
ଏମାନେ ତାଙ୍କର ଯୋଉ ମୁଖପାତ୍ର ମାନେ ଅଛନ୍ତି, ସେମାନେ ଖାଲି କହିବେ ଆଇନ ତା ବାଟରେ ଯାଉଛି, ଓଡିଶା ମୋ ପରିବାର, ଆପଣ ମାନେ ଖୁସି ତ। ତାପରେ କାଲି ଲେନିନ ମହାନ୍ତି ବି ପରଦିନ ଗୋଟେ ତାଙ୍କର ଡିବେଟରେ କହୁଥିଲେ ଯେ ତାଙ୍କୁ ଯେତେବେଳେ ପଚାରିଛନ୍ତି ଯେ ଆଜ୍ଞା ଦିବସ ଆପଣ ତ ନିର୍ଦ୍ଦୋଷ, ଆପଣଙ୍କ ମନ୍ତ୍ରୀ ନିର୍ଦ୍ଦୋଷ, ସେ ଗଣମାଧ୍ୟମକୁ କାହିଁ ସାମ୍ନା କରୁନାହାନ୍ତି? ସେ କହିଲେ ସେ ଗଣମାଧ୍ୟମ ପ୍ରତିନିଧି ପୁରା ବୁମ୍ ଟା ପାଟିରେ ପୁରେଇ ଦେବେ। ତାପରେ ଯୋଉ ଭଳିଆ ବର୍ତ୍ତମାନ ସବୁ ବିରୋଧୀ ମାନେ ଅଣ୍ଡା ମାଡ କରୁଛନ୍ତି, ଇଏ କରୁଛନ୍ତି, ସେଥିପାଇଁ ସେ କରୁନାହାନ୍ତି। ଆଉ ଦରକାର ବେଳେ ସେ ଆସିକି ଗଣମାଧ୍ୟମ ସାମ୍ନା ହେବେ, ଠିକ ସମୟରେ ସେ ଆସିକି ପହଞ୍ଚିବେ। ସେ ଠିକ ସମୟଟା କେବେ? ଠିକ ସମୟଟା କେବେ? ଆପଣ ତ ଇଲେକ୍ସନ ଜିତୁଛନ୍ତି, ତାପରେ କହୁଛନ୍ତି ମାଇଲେଜ, ବିରୋଧୀ ମାଇଲେଜ ନଉଛନ୍ତି, ବିରୋଧୀ ମାଇଲେଜ। ଆରେ ଆପଣ ତ ବିରୋଧୀ ମାଇଲେଜ ନେଲେ, ତମେ ତ ସବୁ ଇଲେକ୍ସନ ଜିତୁଛ ନା, ତମେ ତ ସବୁ ଇଲେକ୍ସନ ଜିତୁଛ, ତାହେଲେ ଲୋକଙ୍କୁ ପବ୍ଲିକକୁ କାହିଁ ଫେସ୍ କରୁନ? ପବ୍ଲିକକୁ ଫେସ୍ କର, ଗଣମାଧ୍ୟମକୁ ଫେସ୍ କର।
ସବୁ ମୁଖ୍ୟମନ୍ତ୍ରୀ, ସବୁ ମୁଖ୍ୟମନ୍ତ୍ରୀ ମୁଡ ଉପରେ।
ବିରୋଧୀ
ଆରେ ଏତେ ବଡ ଘଟଣା, ମାନେ ଯେତେବେଳେ ଓଡିଶା ଲେବୁଲରେ ଗୋଟେ ଘଟଣା ଘଟୁଛି, ବିରୋଧୀ ଯେନ୍ କେସରେ ଲାଗୁଛନ୍, ବିରୋଧୀ ଦଳର ଭୂମିକା ତ ମୁଖ୍ୟମନ୍ତ୍ରୀ ଜାଣିଛନ୍, ନିଜେ ଇଂରେଜୀ ଭାଷାରେ ପାଠ ସାଠ ପଢିଛନ୍ ଯେ ପ୍ରତ୍ୟେକ ଦେଶ ଚାଲିଛେ ଏସବୁ ବିରୋଧୀର ଆଚରଣ ବିଧି ସେ ଜାଣିଛନ୍, କେନ୍ତା କାମ, ବିରୋଧୀର ଭୂମିକା କାଣା ମୁଖ୍ୟମନ୍ତ୍ରୀ ନିଜେ ଜାଣିଛନ୍। ତା ସତ୍ତ୍ୱେ ବି ବିରୋଧୀ ଦଳର ଭୂମିକା ଠିକ ଭାବେ ନିଭାବାର ଲାଗି ସେମାନଙ୍କୁ ନେଇ ଛାଡବାର ଆଉ ତାଙ୍କର କଥା ବି ନାଇଁ ଶୁଣବାର। ବିରୋଧୀର ଭୂମିକା କାଣା, ସେ ଯେନ୍ ସମସ୍ୟା କେ ନେଇକରି ଦାବି କରୁଛନ୍, ସେ ଦାବି ଉପରେ ତ କିଛି ମତ ରଖବେ ଆପଣ, କିଛି ମତ ରଖବେ, କାହିଁକି ବୋଲେ ଇସ୍ୟୁଟା ହଉଛି।
କିନ୍ତୁ ଯାହା ଧନ୍ୟବାଦ ଦେବା ଆଜି କଂଗ୍ରେସକୁ, ଯାହା ନବୀନ ନିବାସ ଘେରାଉ କରିଥିଲେ, ଯୋଉ ଛାତ୍ର ଯୁବ କଂଗ୍ରେସ ନବୀନ ନିବାସ ଘେରାଉ କରିଥିଲେ। ଆଉ ସେମାନେ ତାଙ୍କର ପ୍ରାଣପଣେ ଚେଷ୍ଟା କରିଛନ୍ତି, କିନ୍ତୁ ନିରଞ୍ଜନ ପଟ୍ଟନାୟକ କାହିଁ ତାଙ୍କର ବି ସେମିତି ଆଖି ଦୃଶିଆ କମେଣ୍ଟ ବର୍ତ୍ତମାନ ନାହିଁ। ପ୍ରସାଦ ହରିଚନ୍ଦନ ତାଙ୍କର ବି ସେଇଭଳିଆ ଷ୍ଟେଟମେଣ୍ଟ ନାହିଁ। ସୁର ରାଉତ ସେ ଅତି ହାଲକା ଭାବରେ କହୁଛନ୍ତି, କିନ୍ତୁ ସନ୍ତୋଷ ସିଂ ସାଲୁଜାଙ୍କୁ ବହୁତ ଧନ୍ୟବାଦ, ସେ ପ୍ରଥମରୁ କେସଟାକୁ ଉଠେଇଲେ। ନାଇଁ, ସାଲୁଜା ସାରଙ୍କୁ ବହୁତ ବହୁତ ଧନ୍ୟବାଦ, ସାଲୁଜା ସାରଙ୍କୁ ଧନ୍ୟବାଦ। ଆଉ କଂଗ୍ରେସର ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ ସେମାନଙ୍କ ନେତାମାନଙ୍କୁ ବି ଧନ୍ୟବାଦ, ଯୁବ ନେତାମାନଙ୍କୁ ଧନ୍ୟବାଦ। ସତ୍ୟ ନାୟକ ସିଏ ବି ଭଲ ପ୍ରସଙ୍ଗ ଉଠେଇଛନ୍ତି।
ଆଜି ଆମର ମହମ୍ମଦ ୱକିମ ଗୋଟେ କଣ କଥା କହିଥିଲେ।
ହଁ, ସେଇଟା ଅବଶ୍ୟ ମୁଁ ଟିକେ ଦେଖିନି।
ସେ କହିଥିଲେ, ସେ ବି ଆଜି ତତ୍ପର ଅଛନ୍ତି ଯେ ପ୍ରତ୍ୟେକ ଦିନ ଯେ ପର୍ଯ୍ୟନ୍ତ ଆମର ତାଙ୍କର ପିଲାମାନକେ ଦେଖନ୍ତୁ, ଆମେ ଗୋଟେ ଷ୍ଟ୍ରାଇକ କଲେ କି ଆନ୍ଦୋଳନ କରେ ପିଲାମାନଙ୍କୁ ନେଇକରି ଜେଲ ଭିତରେ ପୁରେଇ ଦେବାଟା ତ ଠିକ କଥା, କିନ୍ତୁ ତାଙ୍କର ଯେନ୍ ମାନେ ଭାବନା ନେଇକରି ସେମାନେ ଆସିଛନ୍, ଗୋଟେ ଆନ୍ଦୋଳନ କରୁଛନ୍, ସେ ଆନ୍ଦୋଳନ କେ କାହିଁ ଯେ ମୁଖ୍ୟମନ୍ତ୍ରୀ ଏସେପ୍ଟ ନାଇଁ କରବାର? ମୁଖ୍ୟମନ୍ତ୍ରୀ ଏସେପ୍ଟ ନାଇଁ କରବାର କାଁ ହେଲା ଯେ ତାଙ୍କର ଆନ୍ଦୋଳନର ତ ମାନେ ପ୍ରତିକ୍ରିୟାଟା ଦେଲେ ଏଇ ସବୁ ସମସ୍ୟା ନାଇଁ ହେତା।
ଲୋକେ ବାଧ୍ୟ ହେଇକରି ଉଠିଯିବେ। ତାଙ୍କର ଯେତେବେଳେ କାର୍ଯ୍ୟ ହାସଲ ହେଇଯାଉଛି, ତାଙ୍କର କଥା ଯେତେବେଳେ ମୁଖ୍ୟମନ୍ତ୍ରୀ ଶୁଣିବେ, ଶୁଣିଲେ ଆଉ ଏତେ ଗୁଡେ ହଙ୍ଗାମା ନାଇଁ ହୁଏ କି ହରତାଳ କେବେ କିଛି ଏଭଳିଆ ସମସ୍ୟା ସୃଷ୍ଟି ନାଇଁ ହୁଏ। ଆପଣ ଗୋଟେ ଲୋକ ଦାବି ଦେଇ ଆଉଛେ, ତାର ଦାବିକେ ଟିକେ ରଖୁନ୍। ଆପଣଙ୍କର ରାଜନୀତି ଜୀବନରେ ଆପଣଙ୍କ ରେକର୍ଡଟେ କରୁନ୍ ଯେ ଓଡିଶା ଭଳିଆ ଗୋଟେ ରାଜ୍ୟରେ ରେକର୍ଡ କରୁନ୍, ଗୋଟେ ଇତିହାସ କରୁନ୍ ଯେ ବିରୋଧୀ ଆଉ ମାନେ ଶାସକ ଦଳର ଭୂମିକା କାଣା ଓଡିଶାରେ ଦେଖୁନ୍। ଏଟା ଦେଖାଉନ୍, ସବୁ ଦେଶରେ ଏକ ନମ୍ବର ମୁଖ୍ୟମନ୍ତ୍ରୀ ବୋଲି ବୋଲଉନ୍। ଏସବୁ ସମସ୍ୟା
ତାପରେ ଆମେ ବି ଗୋଟେ କଥା ଚର୍ଚ୍ଚା କରିଥିଲେ ଯେ ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶ ପାଇନି, କିନ୍ତୁ ଯାହା ହଉ ସେ ଏବିପି, ଯୋଉ ଆମର ରିପବ୍ଲିକ ଟିଭି, ତାପରେ ଆଜ ତକ୍, ସେଥିରେ କିଛି ଖବର ଆସିଛି। ହଁ ଭାଇ, ଶୁଣିପାରୁଛନ୍ତି? ହଁ, ରିପବ୍ଲିକ ଟିଭି, ଆଜ ତକ୍, ରିପବ୍ଲିକ ଟିଭି, ଆଜ ତକ୍ ରେ ଖବର ଆସିଛି। ଯାହା ହଉ ସେମାନଙ୍କୁ ବି ଧନ୍ୟବାଦ। ଇଂଲିଶରେ ହିନ୍ଦୀରେ ବି ଖବର ଆସିଲା। ଆଉ ସମ୍ବିତ ପାତ୍ରଙ୍କର ପ୍ରେସମିଟ୍ ବି ଆଜି ଥିଲା। ତାପରେ ବିଜୟ ମହାପାତ୍ରଙ୍କର କାଲି ବି ଭଲ ପ୍ରେସମିଟ୍ ଟା ଥିଲା। ଯେ ବିଜୟ ମହାପାତ୍ର ବି ଭଲ ଚାଞ୍ଚଲ୍ୟକର ବୟାନ ଦେଇଛନ୍ତି, ତଥାପି ସିଏ ବି ଅଧା ଜିନିଷ
ଆମର ସମ୍ବିତ ପାତ୍ର ପାଇଁ ଆଜି ବୋଧେ ମୁଁ ଯାହା ଅନୁମାନ କରୁଛି ଯେ ସେ ତାଙ୍କର ଦ୍ଵାରା ହିଁ କି ଏଠି ଅପରାଜିତା ଷଡଙ୍ଗୀ ତତ୍ତ୍ୱାବଧାନ ରହିଛି ନା ଆମ ସମୀର ପାତ୍ର ରହିଛି, ସେଟା ତ ମୁଁ ବି କହିପାରୁନି। କିନ୍ତୁ ଇଏ ଯୋଉ କେନ୍ଦ୍ରରୁ ଏବେ ଟିମ୍ ଆସିଛନ୍ତି, ଆସିବାକୁ କେତେ ତାରିଖରେ ଆଉଛନ୍ତି, ୟାର କଣ ସ୍ପଷ୍ଟ ହେଇଛି କେତେ ତାରିଖରେ ଆଉଛନ୍ତି କେନ୍ଦ୍ରରୁ ଟିମ୍?
ସେଇଟା ମୁଁ କହିପାରିବିନି। ତାପରେ ଦେଖନ୍ତୁ, ଯାହା ହଉ ନ୍ୟାସନାଲ ୱିମେନ କମିଶନ ଯୋଉଟା, National Commission for Women, NCW ପାଖରେ ବି ଖବର ପହଞ୍ଚି, ସେମାନେ ବି ଆସିଥିଲେ। ଆମେ ପରବର୍ତ୍ତୀ ସମୟରେ ସେଇପଟି ଆଲୋଚନା କରିବା। ଆମର ଜାତୀୟ ଓଡିଶାର ଯୋଉ ଆମର ମହିଳା କମିଶନ, ସେମାନେ ବି ଯାଇଥିଲେ। ସେମାନଙ୍କ ଉପରେ ଆମେ ଆସନ୍ତାକାଲି ଆଲୋଚନା କରିବା, ସେମାନେ କଣ ସବୁ ଇଏ କରୁଛନ୍ତି। କିନ୍ତୁ ବିଶେଷ କରି ଦୀପକ କୁମାର ଦିଟା ପ୍ରେସମିଟ୍ କଲେଣି, କିନ୍ତୁ ସେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡା ଆଭଏଡ କରୁଛନ୍ତି। ଫେରାର ହବା, ଗୋବିନ୍ଦ ଖସିବା ପ୍ରସଙ୍ଗ, ଇଏ ଆମର ମମିତା ମେହେରଙ୍କର ଲାପଟପ ପ୍ରସଙ୍ଗ, ତାଙ୍କର କଲ୍ ଡିଟେଲ୍ସ ପର୍ଯ୍ୟନ୍ତ। ଆଉ ବିଜୟ ମହାପାତ୍ର ତ ସେଇ ପଏଣ୍ଟଟା ବି ଧରିଥିଲେ, ବହୁତ ଭଲ ପଏଣ୍ଟ, ଯେ ବର୍ତ୍ତମାନ ସୁଦ୍ଧା କଲ୍ ଡିଟେଲ୍ସ କାହିଁ ଯାଞ୍ଚ କରାହେଇନି। ଆଉ ସେ ତ ପୁରା ଡାଇରେକ୍ଟ କହିଲେ ଏଇଟା ତୃତୀୟ ମହଲାର ହାତ ଅଛି, ତୃତୀୟ ମହଲା ପାଖରେ ସବୁ ଖବର ଅଛି। ଏଠି ସବୁ ଏଠି ବିଜୟ ମହାପାତ୍ର ଯୋଉଟା କହିଥିଲେ ଯେ ଏଠି ବଡ ବଡ ଅଫିସର, କିଛି ଅଫିସର ଆଉ କିଛି ନେତା ସବୁ ଘଟଣା ଜାଣନ୍ତି, କିନ୍ତୁ ସତ୍ୟତାଟାକୁ ସେମାନେ ପଦାକୁ ଆଣିବାକୁ ଦିଅନ୍ତିନି, ସେମାନେ ସେଇଠି ହିଁ ସବୁ ଚାପି ଦିଅନ୍ତି।
ଦୀପକ ବାବୁକୁ ସୁବିଧା ହେଇଯାଇଛି ଯେହେତୁ ଗୋଟେ ଦୀପକ ବାବୁକୁ ସୁବିଧା ହେଇଯାଇଛି ଯେହେତୁ ଏଫଆଇଆର ଦିଆ ହେଇଛି ମମିତା ମେହେର ନିଖୋଜ ମାମଲା କେ ନେଇକରି, ଆଉ ସେ ମାମଲାରେ ତଦନ୍ତ କଲେ ବୋଧେ ମାନେ ମନ୍ତ୍ରୀ କେ ସେ ବଞ୍ଚେଇ ପାରବେ, ସରକାର କେ ବଞ୍ଚେଇ ପାରବେ। ଏଇଟା ଠିକ
ଠିକ ପ୍ରମାଣ। ଦୀପକ କୁମାର ଏନଆଇଏ ର ଏକ୍ସପିରିଏନ୍ସ ତାଙ୍କର ଅଛି। ତାଙ୍କ ଏନଆଇଏ ଏକ୍ସପିରିଏନ୍ସ କଣ କହୁଛି ଯେ ଗୋବିନ୍ଦ ଫେରାର ହବା ଖବରଟା କୁହାହବନି। ତାଙ୍କ ଏନଆଇଏ ଏକ୍ସପିରିଏନ୍ସ କଣ କହୁଛି, କଲ୍ ଡିଟେଲ୍ସ ଯାଞ୍ଚ ହବନି।
କାହିଁ ଯାଞ୍ଚ ହବନି?
ହଁ, ଠିକ।
ତମେ ତ
ସେଇଠି ତ ଘଟଣା। ତାଙ୍କ ଏନଆଇଏ ଏକ୍ସପିରିଏନ୍ସ କଣ କହୁଛି, ଯୋଉ ସେକ୍ସ ରାକେଟ ର ଅଭିଯୋଗଟା ଆସୁଛି, ଗୁପ୍ତ କୋଠରୀ, ତା ଉପରେ ତର୍ଜମା ହବନି, ତାପରେ ତଦନ୍ତ ହବନି?
ଗୁପ୍ତ କୋଠରୀ ସେ କହୁଛନ୍ତି, ନାଇଁ, ସେ କହୁଛନ୍ତି, ଦୀପକ ବାବୁ କହୁଛନ୍ତି ସେ ବିରୋଧରେ ମାନେ ଏଫଆଇଆର ଆସିନି ନା ତ ଏଫଆଇଆର ଆସିନି, ଅଭିଯୋଗ ଆସିନି ବୋଲି କହୁଛନ୍ତି। ଯେତେବେଳେ ଓଡିଶାବାସୀ ୟାକୁ ଉଠଉଛନ୍ତି ପ୍ରଶ୍ନ ଯେ ସେକ୍ସ ସ୍କାଣ୍ଡାଲ ଚାଲିଛି ବା ମନ୍ତ୍ରୀ, ପୋଲିସ ତରଫରୁ ସେମାନେ କଣ ଗୋଟେ ମାମଲା ରୁଜୁ କରିପାରିବେନି କି? ଆଉ ପୋଲିସ ତରଫରୁ ସେମାନେ ଗୋଟେ ମାମଲା ରୁଜୁ କରି ନାଇଁ ପାରନ୍ କେଁ?
ତାପରେ ଆଉ ଜଣେ ଦେଖନ୍ତୁ, ଅବସରପ୍ରାପ୍ତ ଶିକ୍ଷକ ଯିଏ ସେ ସ୍କୁଲରେ ଥିଲେ, ସେ କଣ ତାଙ୍କ ଝିଅକୁ ବି ଟ୍ରାକ୍ଟର ଚପେଇକି ମରା ଯାଇଥିଲା। ଆଉ ସେଇଠି ଗୋଟେ କୁଆଡେ ପଞ୍ଚାୟତ ଇଲେକ୍ସନ ସମୟରେ ଭୋଟ ବାକ୍ସ ବି ପୋଡା ହେଇଥିଲା। ଏମିତି ଗୁଡାଏ ଅଭିଯୋଗ, ବର୍ତ୍ତମାନ ତାର ଫର୍ଦ୍ଦ ପୁରା ଲମ୍ବା। ଆଉ ଜଣେ ବି କହିଛନ୍ତି ଯେ ତାଙ୍କର କୁଆଡେ ଜମି କେଳେଙ୍କାରୀ ବି ହେଇଛି। ହଁ, କିନ୍ତୁ ଏଇ ଘଟଣାରେ ଦୀପକ କୁମାର ନିହାତି ସ୍ପଷ୍ଟ କରିବା ଦରକାର ଯେ ଜଣେ ଜେଲ ବାରାକ, ହଁ, ବାରାକରେ କାହିଁକି ତାକୁ ରଖା ହେଇଥିଲା, ଆଉ ଯୋଉ ଟିଆଇ ପ୍ୟାରେଡ କାହିଁକି କରାହେଲାନି, କଣ ପାଇଁ ତାର ଜୁଡିସିଆଲ କନଫେସନ କଣ ପାଇଁ ନିଆଗଲାନି? ଗୋଟେ ଜଣେ ଅପରାଧୀ ଧରା ହେଲେ, ଦୋଷ ମାନିଲା ପରେ ତାଙ୍କୁ ସାଙ୍ଗେ ସାଙ୍ଗେ ମାଜିଷ୍ଟ୍ରେଟଙ୍କ ଆଗରେ ତାର ରେକର୍ଡ ବୟାନ କରିବା କଥା, ଏଇଟା କାହିଁକି କରାହେଲାନି?
ହଜାରେ ପୋଲିସ ଅଛନ୍ତି, ହଜାରେ ପୋଲିସର ସାମ୍ନାରୁ ଖସିକି ପଳେଇଗଲା, ହଜାରେ ପୋଲିସ ଭିତରୁ ଖସିକି ପଳେଇଗଲା, ସେ ସମୟରେ ଲାଇନ କଟ ହେଇଗଲା। ଆଉ ଏଇଟା ସବୁ କେନ୍ତା କଥା ଏ? ପୋଲିସ ହେଫାଜତରେ ଜଣେ ଖସି ଯାଉଛି, ଆପଣ କାର ଦ୍ଵାରା କାର ମାଧ୍ୟମରେ ଖସାଲେ ସେ ଜିନିଷ କହୁନ ନା। ମନ୍ତ୍ରୀ କେ ଆପଣ ଡରୁଛନ୍ କି? ମନ୍ତ୍ରୀ କାଇଁ ଡରୁଛନ୍? ଯେତେ ସବୁ ଅଫିସର ଅଛନ୍ କଳା ବେଚ ପିନ୍ଧୁନ୍, କଳା ବେଚ ପିନ୍ଧି ଦଉନ୍। ଯେତେ ସବୁ ଅଫିସର ପୋଲିସ ଡିପାର୍ଟମେଣ୍ଟରେ ଭରି ହେଇକରି ଅଛନ୍, ସମସ୍ତେ କଳା ବେଚ ପିନ୍ଧୁନ୍ ଯେ ମନ୍ତ୍ରୀ ଆମକେ ଏମିତି ଧମକ।
ଯେ କଳା କଳାହାଣ୍ଡି ଏସପି, ବଲାଙ୍ଗୀର ଏସପି, ଦି ଏସପି ନୀରବ। ଦି ଜଣ ଏସପି କିଛି କହୁନାହାନ୍ତି।
କଣ ଦି ଜଣ ଏସପି କାହିଁ କହିବେ ମ? ସେମାନେ କାହିଁ କହିବେ? ସେମାନେ ତ ସେମାନଙ୍କୁ ତ କୁହାହେଇଛି ଯେ ତମେ ଏଇ କେସକୁ କିଛି ମୁଡକୁ ନେବାର ନାହିଁ ନା, ତମର ଉପର ଅଧିକାରୀ ଆସିବେ। ଆଉ
ତମେ ପାରିବନି ହେଲା, ତମେ ଛୁଆ, ଇଏ ଅଛନ୍ତି ଏନ୍ଆଇ ଏକ୍ସପିରିଏନ୍ସ ବାଲା।
ହଁ, ତମେ ଆମର କଳାହାଣ୍ଡି ଏସପି କହୁଛନ୍, ଆମର କଳାହାଣ୍ଡି ଏସପି ଖୁଦ ନିଜେ କହୁଛନ୍ ଯେ ଆମର ଉପର ଅଫିସର ମାନେ ଅଛନ୍, ସେମାନେ ତଦନ୍ତ କରୁଛନ୍ ଏଇ କଥା କେ ନେଇକରି, ଏଇ ଘଟଣା କେ ନେଇକରି ସେମାନେ ତଦନ୍ତ କରୁଛନ୍ ବୋଲିକରି ଯେନ୍ ମାନେ ଷ୍ଟ୍ରାଇକ କରୁଛନ୍ ସେମାନକେ ସେ ସାନ୍ତ୍ୱନା ଦଉଛନ୍ ଯେ ଏଟାକେ ଆମର ଉଚ୍ଚ ପଦସ୍ଥ ଅଧିକାରୀ ମାନେ ତଦନ୍ତ କରୁଛନ୍ ବୋଲିକି।
ନାଇଁ, କଳାହାଣ୍ଡି ଏସପି ଟିକେ ସ୍ପଷ୍ଟ କରନ୍ତୁ ଯେ କେ ଗାଁ ଆଇଆଇସି କାହିଁ ସସ୍ପେଣ୍ଡ କରାଗଲା?
ନିହାତି।
ତାଙ୍କର ଖାଲି କହିଦେବେ କର୍ତ୍ତବ୍ୟର ଅବହେଳା। ନାଇଁ, ଖାଲି କହିଦେବେ କର୍ତ୍ତବ୍ୟର ଅବହେଳା ପାଇଁ କରାଗଲା। ଯେ କର୍ତ୍ତବ୍ୟର ଅବହେଳାର ଟିକେ ବିସ୍ତୃତ ଭାବରେ ବର୍ଣ୍ଣନାଟା ଦରକାର ଯେ କି ଭଳିଆ କର୍ତ୍ତବ୍ୟରେ ଅବହେଳା।
ହଁ, ସେ କହୁଛନ୍, ମାନେ କଥାଟା ଇସ୍ୟୁ ହେଇଗଲା ପରେ ସେ କହୁଛନ୍ତି, କଳାହାଣ୍ଡିର ଏସପି କହୁଛନ୍ତି ଯେ ସେ ଯେତେବେଳେ ତାର ଥାନାକୁ ଏଫଆଇଆର ଦେଇଯାଇଥିଲା, ସେ ଏଫଆଇଆର ନାଇଁ ରଖବାର ଦ୍ଵାରା ତାକେ ସସ୍ପେଣ୍ଡ କରାଗଲା।
ସେଇଟା କେତେବେଳେ ସେ ଆସିଥିଲେ, ସେ କାହିଁକି ରଖିଲେନି, କଣ ହେଲା, ତାଙ୍କର କଣ ସମ୍ପର୍କ ଥିଲା, ଡିଟେଲ୍ସ ଦରକାର।
ହଁ, ସେଇ କଥା ଦରକାର। ସେ କାହିଁକି ଏଫଆଇଆର ରଖା ହେଲାନି, କାହିଁ କରି ସେ ଏଫଆଇଆର ନେଇ ରଖିଥିଲେ ମମିତା ମେହେରଙ୍କର, ସେ କଥା କଳାହାଣ୍ଡି ଏସପି ମିଡିଆ ସାମ୍ନାରେ ତଥ୍ୟ ଦେବାର କଥା।
ତାଙ୍କର ବି ବୟାନ ରଖିବା କଥା, ତାଙ୍କର ଡାଇରେକ୍ଟ ତାଙ୍କ 161 ରିପୋର୍ଟ ବି ତାଙ୍କର ଆଣିବା ଦରକାର ଯେ କାହିଁକି ରଖୁନଥିଲେ। ତାଙ୍କୁ ତଦନ୍ତ ପରିସରଭୁକ୍ତ ନ ଖାଲି ସସ୍ପେଣ୍ଡ କରିକି ବସେଇଦେଲେ ହବନି, ତାଙ୍କୁ ତଦନ୍ତ ପରିସରଭୁକ୍ତ କରିବା ଦରକାର।
ହଁ, ତଦନ୍ତ ପରିସରଭୁକ୍ତ କରିବା ଦରକାର।
ଯୋଉ ଖସି ପଡିଲେ, ଯୋଉ ତିନି ଜଣଙ୍କୁ ସସ୍ପେଣ୍ଡ କରାଗଲା, ତାଙ୍କୁ ବି ତଦନ୍ତ ପରିସରଭୁକ୍ତ କରିବା ଦରକାର ଯେ କୋଉ ପରିସ୍ଥିତିରେ ସେ ଖସିଲେ, କାହିଁକି, ଏମାନେ କଣ ସେ ସମୟରେ କରୁଥିଲେ, ସେମାନେ ଡିଟେଲ ଷ୍ଟୋରି କହିବା ଦରକାର। ତିନି ତିନି ଜଣଙ୍କୁ ଦେଖନ୍ତୁ, ଲାଇନ କଟିଗଲା ବୋଲି ତିନି ତିନି ଜଣଙ୍କୁ ଚକମା ଦେଇକି ଜଣେ ଖସି ପଡିବ?
ଆରେ ଲାଇଟ କଟିଗଲା ସେଠି, ଟିଟଲାଗଡ଼ ସାରା ଲାଇଟ ଥିଲା, ତମର ଲାଇନ କେମିତି କଟିଗଲା? ପୋଲିସ ବ୍ୟାରେକର ଲାଇନ କେମିତି କଟିଲା?
ହଁ, ତାପରେ କୋଭିଡ ଟେଷ୍ଟ ବି ତମର ଫେରାର ହବା ପରେ କୋଭିଡ ଟେଷ୍ଟ କରୁଛ।
ଫେରାର ହେଇଗଲା ଆସାମୀ, ଫେରାର ହେଇଗଲା ପରେ କୋଭିଡ ଟେଷ୍ଟ କରିଦେଲ। ତମକୁ ସେ କଣ ଡକ୍ଟର, ଏମବିବିଏସ୍ ଡକ୍ଟର ରିପୋର୍ଟ ଦେଇଛି ନା ତମର ପୋଲିସ ବିଭାଗ ରିପୋର୍ଟ ଦେଇଥିଲା ମ?
ଠିକ। ହଉ, ଠିକ ଅଛି ଭାଇ ସୁବ୍ରତ ଭାଇ, ଘଣ୍ଟାଟେ ତ ଆଜି ହେଇଗଲା। ଆଉ ଆମେ କାଲି ପୁଣି କିଛି ପ୍ରସଙ୍ଗରେ ଆଲୋଚନା କରିବା। ଏନସିଡବ୍ଲ୍ୟୁ କଣ କହିଥିଲେ, ଆମର ମହିଳା କମିଶନ ଅଧ୍ୟକ୍ଷ ଯୋଉ ଯାଇଥିଲେ, ମହିଳା କମିଶନ ଅଧ୍ୟକ୍ଷ କଣ ସବୁ କହିଛନ୍ତି।
ଭାଇ, କିନ୍ତୁ ପୋଲିସର ନିରପେକ୍ଷ ତଦନ୍ତ କରବାର ଦରକାର। ଆଉ ଇଏ ପୋଲିସ ମାନେ ଯଦି ତଦନ୍ତ ନାଇଁ କରିପାରିବେ, ଆଉ କୌଣସି ନେତାର ଚାପରେ ଯଦି ରହୁଛନ୍ ବୋଲେ, ସେଟା ବି ସେମାନେ ସ୍ପଷ୍ଟ କରୁନ୍, ସିଧା ଗୋଟେ ଇତିହାସ ରଚନା କରୁନ୍ ଓଡିଶା ଭଳିଆ ରାଜ୍ୟରେ ଯେ ସମସ୍ତେ ଯେତେ, ମୁଁ କହୁଛି ପୋଲିସ ଡିଜି ନେ ମୁହଁ ନାଇଁ ଖୋଲବାର, ବେଶ କରି ପୋଲିସ ଡିଜି କେ ବାନ୍ଧି ଦିଆହେଇଛି, ତାଙ୍କର ମୁହଁ କେ ପାଟିକେ ପୁରା ବାନ୍ଧି ଦେଇକି ରଖିଛନ୍ ଯେ ଡିଜି ବି ନେ କିଛି ନାଇଁ କହିବାର। ଏତେ ସବୁ ଆଇନ ବ୍ୟବସ୍ଥା ତଳକେ ଖସି ଯାଉଛି, ତାରପରେ ବି ଓଡିଶା ପୋଲିସ ମହାନିର୍ଦ୍ଦେଶକ ଯେ ଅଭୟ ଅଛନ୍ ବର୍ତ୍ତମାନ, ସେ ଭୟ ବି ଠିକ ରହିଯାଉଛନ୍। ଏଥିଲାଗି
ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଟପିକ ଆଲୋଚନା କରିବା ଯେ ମହିଳା ସଶକ୍ତିକରଣ ଉପରେ ବିଜେଡି ସବୁବେଳେ କହୁଛି ଯେ ଆମେ ବିଧାନସଭାରେ ମହିଳା ମାନଙ୍କ ସଂରକ୍ଷଣ ପାଇଁ ଆମେ ବିଲ୍ ପାସ୍ କରେଇବୁ, ପଞ୍ଚାୟତ ରାଜରେ 50% ସଂରକ୍ଷଣ ଦବୁ, ମହିଳା ମାନଙ୍କୁ ସଶକ୍ତିକରଣ କରେଇବୁ, ମିଶନ ଶକ୍ତି ଇଏ କରିବୁ, ପରୀ ରଥ ବି ସେମାନେ ବୁଲେଇଥିଲେ ମହିଳା ମାନେ ମହିଳା ଏବଂ ଛୁଆ ମାନଙ୍କର, ଶିଶୁ ମାନଙ୍କର ସୁରକ୍ଷା ପାଇଁ ସେମାନେ ପରୀ ରଥ ବୁଲେଇଥିଲେ। କିନ୍ତୁ ତାଙ୍କର ଯୋଉ ମହିଳା ନେତ୍ରୀ ମାନେ, ସେମାନେ ସମ୍ପୂର୍ଣ୍ଣ ନୀରବ। ଆପଣ ସେ ପଶ୍ଚିମ ଓଡିଶାଠୁ ଆରମ୍ଭ କରନ୍ତୁ, ଟୁକୁନି ସାହୁ ମନ୍ତ୍ରୀ, ଯାହାର ବିଭାଗ ହଉଛି ମହିଳା ଶିଶୁ କଲ୍ୟାଣ ବିଭାଗ, ସିଏ ନୀରବ। ଶ୍ରୀମୟୀ ମିଶ୍ର, ମିଶନ ଶକ୍ତିର ପୂର୍ବତନ ଅଧ୍ୟକ୍ଷ ଯିଏ ଥିଲେ, ସିଏ ନୀରବ।
ଟୁକୁନି ସାହୁ କେତେ
ସ୍ନେହାଙ୍ଗିନୀ ଛୁରିଆ, ସିଏ ନୀରବ। ରାସେଶ୍ୱରୀ ପାଣିଗ୍ରାହୀ ନୀରବ। ଏମାନେ ସମସ୍ତେ ନୀରବ।
ଟୁକୁନି ସାହୁ କାଣା ପ୍ରତିକ୍ରିୟା ରଖି ପାରିଥିଲେ ଆମର ପରୀ ଘଟଣା କେ ନେଇକରି?
କିଛି ନୁହଁ, ପୁରା ନୀରବ।
ସେ ପୁରା ଓଡିଶାର ମନ୍ତ୍ରୀ।
କିନ୍ତୁ ଆପଣ ସୁବ୍ରତ ଭାଇ ନିଜେ ବିଚାର କରନ୍ତୁ ଯେ ମହିଳାଙ୍କୁ ଯୋଉ ପଠା ହଉଛି, ଯୋଉ ସଂରକ୍ଷଣ କରିକି, ସଂରକ୍ଷଣରେ ଲାଭ ହବ ନା ଏଇଭଳିଆ ସ୍ୱର ଉଠେଇଲେ ଲାଭ ହବ? ଯଦି ମହିଳା ମାନଙ୍କୁ ଆମେ ପଠେଇବା, ମାନେ ଏଠି ପଠା ହଉଛି, ବିଧାନସଭା ପଠା ହଉ କି ସେ ପଞ୍ଚାୟତ ସ୍ତରରେ ବି ଯାଆନ୍ତୁ, କିନ୍ତୁ ଯଦି ସେମାନେ ପ୍ରସଙ୍ଗ ଉଠେଇବେନି, ସବୁ ପ୍ରସଙ୍ଗରେ ମୁହଁ ବାନ୍ଧିକି ବସିବେ, ତାହେଲେ ସେଭଳିଆ ଲୋକଙ୍କୁ ପଠେଇକି ଲାଭ କଣ? ଆଉ ଏଇଟା କୋଉ ସଶକ୍ତିକରଣ? ଏଇଟା ମହିଳା କୋଉ ସଶକ୍ତିକରଣ?
ମହିଳା ସଶକ୍ତିକରଣ ଖାଲି ନାମ ମାତ୍ର କୁହେ। ଓଡିଶା ନବୀନ ପଟ୍ଟନାୟକ ଆପଣଙ୍କର ସବୁ କାର୍ଯ୍ୟକ୍ରମ ସବୁ ଜାଣୁଛନ୍ ଯେ ନବୀନ ପଟ୍ଟନାୟକ କେବଳ ଭୋଟ ବ୍ୟାଙ୍କ ପାଇଁ ସବୁ ଜିନିଷ କରିଥାଏ।
ଭୋଟ ବ୍ୟାଙ୍କ, ଆଉ କିଛି ନାହିଁ।
ସେଇ ଆଉ ବିଜେଡିର କିଛି ନେତ୍ରୀଙ୍କ ନାଁ ଟିକେ ନବା ଏଠି। ପ୍ରମିଳା ମଲ୍ଲିକ, ଆଇନ ତା ବାଟରେ ଯାଉଛି, ଆମ ପାଖରେ ଦକ୍ଷ ଅଫିସର ଅଛନ୍ତି, ସିବିଆଇ କଣ ସ୍ୱର୍ଗରୁ ଆସୁଛି, ସିବିଆଇ ରେ କଣ ସ୍ୱର୍ଗ, ସିବିଆଇ ଅଧିକାରୀ କଣ ସ୍ୱର୍ଗରୁ ଆସିଛନ୍ତି, ଏଇଭଳିଆ ସବୁ କହୁଛନ୍ତି। କିନ୍ତୁ ସେ ପ୍ରମିଳା ମଲ୍ଲିକ, ତାପରେ ଇପ୍ସିତାକୁ ଦେଖିଥିବେ, ଇପ୍ସିତା ବି ସବୁବେଳେ ପ୍ରେସ କନଫରେନ୍ସ କୁ ଆସି ସିଏ ବି ଡିଫେଣ୍ଡ କରୁଛନ୍ତି। ତାପରେ ସୁଲତା ଦେଓ।
ସେ ମହିଳା ନୁହେଁ କି? କାଲି ତା ଉପରେ ଏମିତି ହେଇଯାଇଥିଲେ କିଏ ତା ବିରୋଧରେ ପ୍ରେସ ମିଟ୍ କରିଥାନ୍ତା?
ହଁ, ଚନ୍ଦ୍ରାଣୀ
କାଲି ଇପ୍ସିତା
ହଁ, ଇପ୍ସିତା ବର୍ତ୍ତମାନ ମେନଲି ଇପ୍ସିତା।
ସେ ଇପ୍ସିତା ତାପରେ କେତେ ବୟସ ତମର? କେତେ ବୟସ ତମର ଇପ୍ସିତା ଭଉଣୀ? ଆସିଛ ମୁଖପାତ୍ର ହେଇକି ମିଡିଆ ସାମ୍ନାରେ ଏତେ କଥା କହୁଛ, ତ କଣ ଜାଣିଛ ଘଟଣା ସମ୍ପର୍କରେ ଯେ କହୁଛ?
ଆଜି ଗୋଟେ ଭିଡିଓଟେ ମୁଁ ପୋଷ୍ଟ କରିଥିଲି, ପୁରୁଣା ଭିଡିଓ ପୋଷ୍ଟ କରିଥିଲି ଲୋକସଭା ଟିଭିର। ସସ୍ମିତ ପାତ୍ର ନାରୀ ସଶକ୍ତିକରଣ ଉପରେ ଆମର ଲୋକସଭାରେ ଭାଷଣ ଦଉଥିଲେ ଯେ ବିଜେଡି ମହିଳାଙ୍କର ସଶକ୍ତିକରଣ କରେ, ମିଶନ ଶକ୍ତି କଥା କହିଛନ୍ତି, ତାପରେ ରିଜର୍ଭେସନ ଉପରେ ସେ ପୁରା ଷ୍ଟ୍ରେସ ଦେଇଛନ୍ତି। କିନ୍ତୁ ସେ ବର୍ତ୍ତମାନ ସେ ବି ନୀରବ।
ମହିଳା ସଶକ୍ତିକରଣ ନାଁରେ ଓଡିଶାରେ ଗୋଟେ ଚାଲିଛି ଭୋଟ ବ୍ୟାଙ୍କିଙ୍ଗ ପାୱାର। ଏଠି ଦେଖନ୍ତୁ, ଏଠି ମହିଳା ସଶକ୍ତିକରଣ ଓଡିଶାରେ ଯେତେ ସ୍କିମ୍ ଅଛି ଆଗରୁ ନଥିଲା। ଆଗରୁ ନାବାର୍ଡ ଥିଲା, ଫାଡ ଥିଲା, ବହୁତ ଗୁଡେ ସଂସ୍ଥା ଥିଲା, ବହୁତ ଗୁଡେ ସଂଗଠନ ଥିଲା, ସେମିତି ତ ଚଳଉଥିଲେ ସବୁ ସଂଗଠନ କି।
ବାସ୍।
ଆଜି ଆପଣ ହଠାତ୍ କେମିତି ମୁଣ୍ଡକୁ ଚିନ୍ତା ଆସିଲା ଯେ ମୁଁ ଇଏ ମିଶନ ଶକ୍ତିଟେ ତିଆରି କରିପାରିବି, ଆଉ ଯାହାର ଫଳରେ ଏତେ ଗୁଡେ ମୁଇଁ ରାଜନୀତି କରିପାରିବି ବା ଭୋଟ ହାତେଇ ପାରିବି, ଏଟା ତ ତାଙ୍କର ପ୍ଲାନ। ନହେଲେ ଆଗରୁ
ସଶକ୍ତିକରଣ ଠିକ ଅଛି, ତମେ ଲାଗ, କିନ୍ତୁ ତମେ କହୁଛ ମହିଳା ସଶକ୍ତିକରଣ, ତମେ କହୁଛ ମହିଳା ସଶକ୍ତିକରଣ, ମାକୁ ସମ୍ମାନ, ମିଶନ ଶକ୍ତି, କିନ୍ତୁ ପରୀର
ଆଜି ଡେଟରେ ମହିଳା ମାନେ କଣ କରିପାରିଛନ୍ତି? ଯାହା ପ୍ରତିଶ୍ରୁତି ଦେଇଥିଲେ ମୁଖ୍ୟମନ୍ତ୍ରୀ ସେ ସବୁ ପୂର୍ଣ୍ଣ କରିପାରିଛନ୍ତି କି? କାହାକୁ ଅଟା କଳ ଦେଇପାରିଛନ୍ତି କି? ମହିଳା ମାନଙ୍କୁ ଚାଷ କରିବା ପାଇଁ କେତେ ଟଙ୍କା ସହଯୋଗ କରିପାରିଛନ୍ତି? ଯାହା ଅଛି ତାଙ୍କର ସଞ୍ଚୟ ଖାତାରେ ପଇସା, ସେ ଉପରେ ଯେତେ ଡିପୋଜିଟ କରୁଛନ୍ତି ଗ୍ରୁପର ମା ମାନେ, ତାକୁ ନେଇକି କିଛି ପରସେଣ୍ଟ ଯୋଡିକି ସେଇଠି ଦେଇ ଦିଆ ହଉଛି ଟଙ୍କା।
ନାଇଁ, ସେ ଛାଡନ୍ତୁ, ସେ ଦେଖନ୍ତୁ, ଯଦି ବି ତମେ ସଶକ୍ତିକରଣର ବାର୍ତ୍ତା ଦଉଛ, କିନ୍ତୁ ଆଜି ଯାଏଁ ପରୀ ମୃତ୍ୟୁରେ ତା ପରିବାରକୁ ସାକ୍ଷାତ କଲନି, ଏଠି ମମିତା ମେହେରଙ୍କ ପରିବାରକୁ ସାକ୍ଷାତ କଲନି, କି ଗଣମାଧ୍ୟମରେ ଟିକେ ପରୀ ବିଷୟରେ କହିଲନି କି ମମିତା ମେହେରଙ୍କ ବିଷୟରେ କହିଲନି। ଏଠି ସମୀରଞ୍ଜନଙ୍କ ପରିବାର ତାଙ୍କ ମାଙ୍କୁ ବି ତମେ ଭେଟିଲନି, ଆଦିତ୍ୟ ଦାସ ତାଙ୍କ ମାଙ୍କୁ ବି ଭେଟିଲନି। ଯେ ଏଠି ସଶକ୍ତିକରଣ ଅର୍ଥ କଣ ଇଏ? ଯେ ସଶକ୍ତିକରଣ ଅର୍ଥ ହଉଛି ଆମର ରାଜନୀତିରେ ରିଜର୍ଭେସନ। ରାଜନୀତିରେ ରିଜର୍ଭେସନ ହେଇଗଲେ ଆମ ମହିଳା ମାନେ ସଶକ୍ତ ହେଇଯିବେ। କିନ୍ତୁ ଆମେ ମହିଳାଙ୍କର ମୃତ୍ୟୁରେ, ଛୋଟ ଝିଅର ମୃତ୍ୟୁରେ
ଆପଣ ରାଜନୀତିରେ ରିଜର୍ଭେସନ ରହିଲେ ସବୁ ସମାଧାନ ହେଇଯିବ ସମସ୍ୟାର?
ସେଇଆ ଭାବୁଛନ୍ତି ସେମାନେ ସେଇଆ ଭାବୁଛନ୍ତି।
ସମସ୍ତେ କଣ ରାଜନୀତି କରିକି ସମସ୍ୟାର ସମାଧାନ କରିବେ? ସବୁ ମହିଳା ମାନେ କଣ ରାଜନୀତି କରିବେ?
ଠିକ, ଜଣେ ସ୍ତ୍ରୀ ଠିଆ ହେଇଥିବ, ସ୍ତ୍ରୀ ହେଇଥିବ ସରପଞ୍ଚ, ସ୍ୱାମୀ ତାଙ୍କର କାଗଜ ପତ୍ର କରୁଥିବେ, ମା ହେଇଥିବ ସରପଞ୍ଚ, ତାଙ୍କ ପୁଅ କରୁଥିବ।
ସେଇଟା
ସେ ତ ଅଲଗା ପ୍ରସଙ୍ଗ ହଉଛି।
ଏଇଟା ତ ମୁଣ୍ଡରେ ଗୋଟେ ଭଲ ଭଲ ବୁଦ୍ଧି ଜୁଟେଇଛି। ଏବେ କଣ ମହିଳା ମାନଙ୍କୁ ବ୍ୟବସ୍ଥା କରିଦେଲେ ତାଙ୍କ ଘରର ସେ ସ୍ୱାମୀ ମାନେ ଏକା ଅଣ୍ଡିରା ପିଲା ଆସିକି ଏକା କାର୍ଯ୍ୟ ସମ୍ଭାଳିବ, ମୋ ପାଇଁ ସେ ଏକା ଭୋଟ ଭିକ୍ଷା କରିବ। ଏଇଟା କଥା, ଆଉ କଣ?
କିନ୍ତୁ ଯୋଉମାନେ କହୁଛନ୍ତି, ଯୋଉ ନାରୀ ସଶକ୍ତିକରଣ ବାର୍ତ୍ତା ଦଉଛନ୍ତି, ସେମାନଙ୍କର ନାରୀ ନେତ୍ରୀ କାହିଁକି ଚୁପ୍ ରହୁଛନ୍ତି? ବର୍ତ୍ତମାନ ବି ସମୟ ଅଛି, ମମିତା ମେହେର ପ୍ରସଙ୍ଗରେ ମୁହଁ ଖୋଲ। କିନ୍ତୁ ସେ ଅବାନ୍ତର ଯୁକ୍ତି ଦଉଛନ୍ତି ଯେ ଆଇନ ତା ବାଟରେ ଯାଉଛି, ବିରୋଧୀ ମାନେ ମାଇଲେଜ ନଉଛନ୍ତି, ମାଇଲେଜ ନେବା ପାଇଁ ଆନ୍ଦୋଳନ କରୁଛନ୍ତି।
ତମେ ଶାସକ ଦଳ କେବେ ବି କହିପାରିବନି। ଏ ଶାସକ ଦଳ ଯଦି ସେତିକି ଜାଣିଥିଲା, ଏ ଗୋବିନ୍ଦ ସାହୁ କେସ୍ ବିଷୟରେ ଆଗରୁ ମୁହଁ ଖୋଲିଥାନ୍ତା, ଆଗରୁ। କାହିଁକି ସେ ନିଖୋଜ ହେଲା ଦିନ ଯେତେବେଳେ ଗଣମାଧ୍ୟମ ଖବର ପ୍ରସାରଣ କରିଥିଲା, ସେ ସମୟରେ ମନ୍ତ୍ରୀ ଯେତେବେଳେ ତାଙ୍କ ମନ୍ତ୍ରୀ ଉପରେ ପ୍ରଥମେ ପ୍ରଶ୍ନ ଉଠିଥିଲା, ଆଉ ସେଇ ସମୟରେ କାହିଁ ଯାଇଥିଲେ ମିଡିଆ ମାନେ? ଏଇ ଯୋଉ
ସନସାଇନ କଲେଜ ଗ୍ରାଉଣ୍ଡରେ ମନ୍ତ୍ରୀ ପ୍ରତାପ ଜେନା ହେଲିକପ୍ଟରରେ ଆସିକି ସେ କାର୍ଯ୍ୟକ୍ରମରେ ଯୋଗ ଦେଇ ଗଲେ। କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ରଙ୍କୁ କହିଲେ ସେ କଲେଜର ସେ କଲେଜ ହଉଛି ତାଙ୍କ ଜୀବନ, ଗୋବିନ୍ଦ ହେଲେ ବିନ୍ଧାଣୀ। କିନ୍ତୁ ଯୋଉ ମୟୂରଭଞ୍ଜ ଗସ୍ତ ଏବେ 2 ଦିନ 3 ଦିନ ତଳେ କରିଥିଲେ, ଗଣମାଧ୍ୟମ ପ୍ରତିନିଧି ଯେତେବେଳେ ପ୍ରଦ୍ୟୁମ୍ନ ମାଝୀଙ୍କ ଉପରେ ପ୍ରଶ୍ନ ପଚାରୁଛନ୍ତି, ସେ ଆଜ୍ଞା ଆପଣଙ୍କ ଦଳରେ ଯୋଗ ଦେବେ, ବହୁତ ବଢିଆ ସେ ପ୍ରତିକ୍ରିୟା ରଖିଲେ। କିନ୍ତୁ ମମିତା ମେହେର ପ୍ରସଙ୍ଗରେ ଯେତେବେଳେ ପଚାରିଲେ, ସେ ପୁରା ମୁହଁ ବୁଲେଇକି ପଳେଇଲେ। ବହୁତ ଲାଜ ଲାଗିଲା।
ବିନ୍ଧାଣୀ, ସେ ପରା ବିନ୍ଧାଣୀ। ଆଜି ଶୁଣିଥିବେ କଳାହାଣ୍ଡିରେ, ସେ କଳାହାଣ୍ଡିର ଲୋକ କହୁଛନ୍ତି ସେ ବିନ୍ଧାଣୀ ନୁହଁ।
ତାପରେ ସେ ଆଇନଜୀବୀ ନାଇଁ, ସେ ପୁଣି ଆମର ଆଇନ ମନ୍ତ୍ରୀ ପ୍ରତାପ ଜେନା ଆଇନ ମନ୍ତ୍ରୀ, ଗୋଟେ ଆଇନ ମନ୍ତ୍ରୀ ହିସାବରେ ଏଭଳି ସମ୍ବେଦନଶୀଳ ଘଟଣାରେ ନିଶ୍ଚିନ୍ତ ଭାବରେ ଗଣମାଧ୍ୟମକୁ ସାମ୍ନା କରିବା କଥା, କିନ୍ତୁ ସେମାନଙ୍କର ସେତିକି ସତ୍ସାହସ ନାହିଁ।
ତମେ କେମିତି ଜାଣିଥିଲ ସେ ବିନ୍ଧାଣୀ ବୋଲିକି? କିଏ କହିଥିଲା ତମକୁ ବିନ୍ଧାଣୀ? ଗୋବିନ୍ଦ ସାହୁ ନିଜେ କହିଥିଲା କି ମୁଁ ଏ କଲେଜର ହର୍ତ୍ତା କର୍ତ୍ତା ବୋଲିକି? ସେ ବିଷୟରେ କାହିଁ କହୁନ? ଏବେ ଯେତେବେଳେ
ଫଟୋ ନବୀନ ନିବାସରେ ଗୋବିନ୍ଦ ସାହୁଙ୍କର ଫଟୋ ଅଛି। ପ୍ରମିଳା ମଲ୍ଲିକ କହୁଥିଲେ କିଏ କାହା ସହିତ ଫଟୋ ଉଠେଇଦେଲେ ସେଇଟା କୁହାଯିବନି, ଆମେ ଯୁଆଡେ ଯାଉଛୁ ଲୋକ ଆମ ସହିତ ଫଟୋ ଉଠେଇଦେବେ, ପରବର୍ତ୍ତୀ ସମୟରେ ଦୋଷୀ ସାବ୍ୟସ୍ତ ହେଇଯିବେ। ଆରେ ଭାଇ, ଗୋଟେ ସେ ସେଲଫି ନଉଥିଲା କି ସେଥିପାଇଁ ସେ ଲୋକକୁ ଆସି ବିନ୍ଧାଣୀ କହୁଥିଲେ?
ନାଇଁ, ସେଇଟା ବି ଠିକ କଥା, ସେଇଟା ବି ଠିକ କଥା। ନାଇଁ, ଆମେ କହିବୁ ସେଇଟା ବି ଠିକ କଥା ନା, ସେଇଟା ବି ଠିକ। ଆରେ କିଏ କାହା ସହିତ ଫଟୋ ଉଠେଇଦେଲା ସେମିତି ସମ୍ପର୍କ ନଥାଏ।
ନାଇଁ, ସେଇଟା କିନ୍ତୁ ଗୋବିନ୍ଦଙ୍କ ସହିତ ସେଇ ସମ୍ପର୍କ ନୁହଁ ନା। ସେମାନେ ଗୋବିନ୍ଦଙ୍କ ସହିତ କଣ ସେଇ ସମ୍ପର୍କ? ଆପଣ ଉଠେଇଥିଲେ ଅଲଗା କଥା ହେଇଥାନ୍ତା, ମୁଁ ଉଠେଇଥିଲେ ଅଲଗା କଥା ହେଇଥାନ୍ତା, କି ଗୋଟେ ରାମ ଦାମ ଶ୍ୟାମ ଗୋପାଳ ଉଠେଇଥିଲେ ସେ ଅଲଗା ହେଇଥାନ୍ତା। ଏ ପୁରା ବିନ୍ଧାଣୀ ଉଠେଇଛନ୍ତି, ବିନ୍ଧାଣୀଙ୍କ ସଭାରେ ଏମାନେ ବିନ୍ଧାଣୀକୁ ଟେକିଛନ୍ତି।
ଏବେ ଘଟଣାଟି ଲୋକଲୋଚନକୁ ଆସିଲାକୁ ତ ଆମେ ଜାଣିଲା ସେ ବିନ୍ଧାଣୀ ବୋଲିକି, ନହେଲେ ଆମେ ଜାଣିଥାନ୍ତେ କି? ନହେଲେ ଆମେ ଜାଣିଥାନ୍ତା କି?
ଓଡିଶାରେ ଏଇଭଳିଆ କେତେ ଗୋବିନ୍ଦ ଥିବେ ନା କଣ? ପ୍ରାୟ ସବୁ ଜାଗାରେ ବି ଏଇଭଳିଆ କିଛି ଗୋବିନ୍ଦ ଥାନ୍ତି। ଆପଣ ଦେଖିଥିବେ ଜଣେ ସାରଥୀ ବାବା ଧରା ହେଲା, ତାପରେ ଯେତେ ବାବା ଥିଲେ ସବୁ ଲୁଚିଲେ। ବର୍ତ୍ତମାନ ଯେତେ ଗୋବିନ୍ଦ ଅଛନ୍ତି ସବୁ ବର୍ତ୍ତମାନ ଲୁଚିବେ, ବର୍ତ୍ତମାନ ସମୟ ଆସିଯିବ।
କଣ ଗୋଟେ ଗୀତ ଥିଲା ତାକୁ ନେଇକି, ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ,
ପଦୁ ଗଳିଲେ ମକରନ୍ଦ।
ହଁ, ପଦୁ ଗଡିଲା ମକରନ୍ଦ।
ବାସ୍।
ତାପରେ?
ନା, ସେଇଟା ଭୁଲିଗଲି, ପୋଷ୍ଟ କରିଛି ହେଲା। ତାପରେ ତ ଆଉ ତ ମୁଁ ତ ଅନ୍ୟ ଗୀତ ସବୁ ଲେଖିକି ଇଏ କରିଥିଲି, ଆଇନ ତା ବାଟରେ ଯାଉଛି ଲେଖା ହେଇଥିଲା।
ଭଲ ଗୀତଟା କିଏ ଗୋଟେ ଲେଖିଛି, ତାକେ ଟିକେ ଯିଏ କାଟିଛି, ଭଲ ଗୀତ ଖଣ୍ଡେ ବି କାଟିଛି ସିଏ, ସେ ଭାଇଙ୍କୁ ଧନ୍ୟବାଦ।
ନାଇଁ, ସେଇଟା ମୁଁ ବି ପୋଷ୍ଟ କରିଥିଲି ଅବଶ୍ୟ, ସୋସିଆଲ ମିଡିଆରେ ମୁଁ ସେଇଟା ପାଇଥିଲି। ଆଉ ମୁଁ ଯୋଉଟା ଲେଖିଥିଲି ଆମର ଆଇନ ତା ବାଟରେ ଯାଉଛି ଗୋଟେ ଲେଖିଥିଲି, ଯୋଉଟା ସବୁ ଘଟଣାକୁ ଟଚ କରାହେଇଛି। ହଁ, ତାପରେ ଆଉ ଟିକେ ଗୋଟେ ଭଲ ଜିନିଷଟା ମନେ ପଡିଲା ଯେ ଭୁବନେଶ୍ୱରରେ ଗୋଟେ ପିଲାଟା ତା ମା ବେକରେ ଛୁରୀ ଲଗେଇଥିଲା। ସେ ଭିଡିଓଟା ଆପଣ ଦେଖିଥିବେ, ମୁଁ ଆଜି ବି ପୋଷ୍ଟ କରିଛି ସେଇଟା। ସେଟା ବର୍ଷେ ତଳେ, ପୁରା ବର୍ଷେ 15-20 ଦିନ ହେଇଗଲା। ସେଠି ବି ସିଏ ଅରୁଣ ସାହୁ ନାଁ ନେଇଛି, ଆଉ ଆମର ବିକ୍ରମ ଆରୁଖଙ୍କ ନାଁ ନେଇଛନ୍ତି। ସେ କହିଛି ଗୋଟେ ବଡ ଡକାୟତ ଦେଇ ଦେଇଛନ୍ତି। ସେ ନିହାତି ଏଇଟା ଦାଣ୍ଡରେ ପଡିକି ହାଟରେ ଇଏ ହେଲାଣି। ବର୍ଷେ ତଳୁ ସେ ଏଇ କଥା କହିଛି, କିନ୍ତୁ ପରବର୍ତ୍ତୀ ସମୟରେ ପରିଘଟଣାରେ ଅରୁଣ ସାହୁଙ୍କ ନାଁ ଯୋଡା ହେଇଛି, ସୌମ୍ୟ ରଞ୍ଜନଙ୍କ ଘଟଣାରେ ବିକ୍ରମଙ୍କର ନାଁ ଯୋଡା ହେଇଛି। ମାନେ ଏଇଟା ଦେଖନ୍ତୁ, ଗୋଟେ ଲିଙ୍କ କରନ୍ତୁ, ମାନେ କୋଉ ଭଳିଆ ଜିନିଷ ସେମିତି। କିନ୍ତୁ ଏ ଘଟଣା ତ ଚପିଗଲା। ସେ ପିଲାଟା କାହିଁକି କହିଥିଲା, କଣ କହିଥିଲା, ଘଟଣା କଣ, ଜଣେ ମନ୍ତ୍ରୀଙ୍କ ନାଁରେ ସେତେ ମନ୍ତ୍ରୀଙ୍କୁ କାହିଁ ବଦନାମ କରୁଛି, ସେ ଗୁଡାଏ ଜିନିଷ। ତାଙ୍କ ଗାଁରେ ବି ଗୋଟେ ମର୍ଡର କେସ୍ ହେଇଥିଲା ବୋଲି ସେ କହୁଥିଲା, ତା ବାପା ମା ଇନଭଲଭ ଅଛନ୍ତି, କିନ୍ତୁ ଏଇଟା ଘଟଣା ପୁରା ଚପିଗଲା। ଝରା ଫୁଲ ଗୋଟେ ଭୁବନେଶ୍ୱରରୁ ଡେଡ ବଡିଟା ଯାଜପୁର ପଳଉଛି ପୁରା ଏନ୍ଏଚ ଉପରେ। ସେ ବି କେହି ଧରି ପାରିଲେନି, ଆଉ ସେ ଘଟଣା ବି ଦବିଗଲା।
ତାକୁ ବି ଧରି ପାରିଲା ନା ପୋଲିସ, ସେ ବି ସେଇ ଘଟଣା ବି ଦବିଗଲା। ଏବେ ଗୋଟେ ଏବେକାର ଗୋଟେ ଘଟଣା କୋଉଟା କୋଉ ଝିଅର ଗୋଟେ ଡେଡ ବଡି ଟେ ମିଳିଛି କେବେ ଇଏ ଦି ଦିନ, ଇଏ ଦିନେ ଦି ଦିନ ଭିତରେ ଗୋଟେ।
ହଁ, ସେଇଟା କେଉଁଝର ନା କଣ?
କେଉଁଝର ଭିତରେ କଣ?
ତାକୁ ବି କେନ୍ଦୁଝର କଣ ଗୋଟେ ଘଟଣା। ତାପରେ ଆପଣ ଦେଖ ବଲାଙ୍ଗୀରର ଦେଖୁନାହାନ୍ତି, ବଲାଙ୍ଗୀରର ଭୀମ ଭୋଇ କଲେଜ, ସେଇ କଲେଜରୁ ବି ସେଭଳିଆ ଗୋଟେ କେସ୍ ଅଛି। ଜଣେ ଗୋଟେ ଝିଅର ଡେଡ ବଡି ଉଦ୍ଧାର ହେଇଛି, ଯୋଉଟା ତା ପରିବାର ଲୋକ ବି ମାନେ ଯୋଉ ଭଳିଆ ଭାବରେ ଉଦ୍ଧାର ହେଇଛି, ତା ପରିବାର ଲୋକ ମାନେ ଆତ୍ମହତ୍ୟା ବିଶ୍ୱାସ କରୁନାହାନ୍ତି, ଆଉ ତାଙ୍କ ପ୍ରିନ୍ସିପାଲ ମ୍ୟାଡାମ ପୁରା ହସି ହସିକି ବାଇଟ ଦଉଛନ୍ତି। ଆଉ ସେଇ ଘଟଣା ବି ବର୍ତ୍ତମାନ ତା ପରଠୁ କିଛି ଆସୁନି। ଏଇଭଳିଆ ସେମାନଙ୍କର ଗୋଟେ ଅଭ୍ୟାସଗତ ଅପରାଧ, ମାନେ ସେମାନେ ବହୁତ ଘଟଣାରେ ଖସି ଖସି ଯାଉଛନ୍ତି, କିନ୍ତୁ କିଛିଟା ଘଟଣାରେ ସେ କଣ କରିବେ, ନୂଆ ନୂଆ ଷ୍ଟୋରି ଲେଖି ଖସିବାକୁ ଚେଷ୍ଟା କରୁଛନ୍ତି।
ଯେ ବହୁତ ଦୁଃଖର ଘଟଣା, ଏଇଭଳିଆ ଘଟଣା, ଆଇନ ବ୍ୟବସ୍ଥା ଏତେ ତଳକେ ରହିଯାଉଛି, ପୋଲିସ ଡିଜି ମୁହଁ ନାଇଁ ଖୋଲବାର, ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶରେ ଚଲୁଛନ୍ ନା ପାଣ୍ଡିଆନର ନିର୍ଦ୍ଦେଶରେ ଚଲୁଛନ୍, କାହାର ନିର୍ଦ୍ଦେଶରେ ଚଲୁଛନ୍ ଏମାନେ? ଆମେ ବି ପଶ୍ଚିମ ଓଡିଶା ବାସୀ କିଛି ନାଇଁ ଜାଣି ପାରୁଛୁ ଯେ ଆପଣ ପୂର୍ବ ଓଡିଶା ଭିତରେ ରହୁଛନ୍, ଆରେ କେତେ ନାଟ କରୁଛନ୍, ପଶ୍ଚିମ ଓଡିଶା ବାସୀ କେ ଘାଣ୍ଟି ମାରୁଛନ୍। ଆପଣଙ୍କୁ ଠିକ ଟାଇମରେ ଠିକ ଜବାବ ଦିଆହେବା, ଏଟା ବି ମନେ ରଖିବେ ନିହାତି। ଠିକ ଟାଇମରେ
ପଶ୍ଚିମ ଓଡିଶା ଦେଖନ୍ତୁ, ପଶ୍ଚିମ ଓଡିଶା ପାଇଁ ଭଲ ଫଣ୍ଡିଂ ର ବ୍ୟବସ୍ଥା ଅଛି, ପଶ୍ଚିମ ଓଡିଶା ବିକାଶ ପରିଷଦ ଅଛି, ଯୋଉଟା ପୂର୍ବ ଓଡିଶା ବିକାଶ ପରିଷଦ ନାହିଁ। କିନ୍ତୁ ପଶ୍ଚିମ ଓଡିଶା ପାଇଁ ସ୍ପେଶାଲ ପଶ୍ଚିମ ଓଡିଶା ବିକାଶ ପରିଷଦ ରହିଲା।
କେବିକେ ଫଣ୍ଡ ରହିଲା।
ଗୋଟେ ଛୋଟିଆ କଥା, ଗୋଟେ ଛୋଟିଆ କଥା, ଗୋଟେ ଛୋଟିଆ କଥା, ଯଦି ମନ୍ତ୍ରୀ, ଯଦି ଏମାନେ ଅଫିସର ମାନେ ଯେତେ ଓଡିଶା ଲେବୁଲରେ ଅଛନ୍, ଏମାନଙ୍କୁ ଯଦି ଗୋଟେ କଥା, ଏମାନେ ଯୋଉ ଆଇନର ଦିଗକୁ ତଦନ୍ତ ହରା କରୁଛନ୍, ଏ କାହା ଦ୍ଵାରା କରୁଛନ୍?
କିନ୍ତୁ
ପ୍ରକୃତରେ ଏଠି ମନ୍ତ୍ରୀ ମାନେ ଇନଭଲଭ ରହୁଛନ୍ କି? ଯେତେବେଳେ ତଦନ୍ତ ଏମାନେ କରୁଛନ୍, ସେ ତଦନ୍ତ କରୁଥିବା ସମୟରେ ମନ୍ତ୍ରୀ ମାନଙ୍କ ଦ୍ଵାରା ଚାପା ସୃଷ୍ଟି କରାଯାଉଛି କି ଡିଜି ପୋଲିସକୁ? ଡିଜି ପୋଲିସକୁ ଚାପ କି?
ଏଇଟା ନିଶ୍ଚିନ୍ତ ଭାବରେ ଏଇଟା ପୁରା ପ୍ରମାଣ କରୁଛି। ତାପରେ ସେଇ ଆମର ଆମେ ଗୋଟେ ମାନେ ଗୋଟେ ଅନ୍ଧ ଭାବରେ ବାଡି ବୁଲେଇକି ଆମେ କହିବା, କିନ୍ତୁ ଯୋଉମାନେ ପୁରୁଖା ନେତା ଅଛନ୍ତି, ଯୋଉମାନେ ରାଜନୀତି କରିଛନ୍ତି, ସେମାନେ ବି ଏଇଟା ସ୍ୱୀକାର କରୁଛନ୍ତି। ଯେମିତି ବିଜୟ ମହାପାତ୍ର, ସେ ରାଜନୀତି ପାଖରୁ ଦେଖିଛନ୍ତି, ସେ ଜଣେ ପୁରୁଖା ରାଜନେତା, ସେ ନିଜେ କହିଛନ୍ତି ତା ପ୍ରେସମିଟରେ ହେଲା ଯେ ଏଠି ବଡ ବଡ ଅଫିସର ସେମାନେ ସତ ଘଟଣାକୁ ଆଗକୁ ଆସିବାକୁ ଦିଅନ୍ତିନି, ସେମାନେ ଘଟଣାକୁ ଚାପି ଦିଅନ୍ତି। ଆଉ ସେମାନେ ସବୁ ଜାଣନ୍ତି, କିନ୍ତୁ ସତକୁ କେବେ ପଦାକୁ ଆଣିବାକୁ ସେମାନେ ଦେବେନି। ସେ ପୁରା ବିଜୟ ମହାପାତ୍ର କହିଛନ୍ତି, ତାଙ୍କ କଥା ଭୁଲ ହବ? ତାପରେ ଆମର ଦେଖନ୍ତୁ, ଜଣେ ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ, ତାଙ୍କର ସେ ଗୋଟେ ଆତ୍ମଜୀବନୀ ଅଛି, ସେ ଆତ୍ମଜୀବନୀରେ ସେ ଛବିରାଣୀ ଘଟଣା ବି ଲେଖିଛନ୍ତି। ସେ ଛବିରାଣୀ ଘଟଣାରେ କୋଉ ଭଳି ଭାବରେ ଘଟଣାଟାକୁ ମାନେ ଅଫିସର ମାନେ, ନେତା ମାନେ ମିଶିକି ଚପେଇ ଦେଇଛନ୍ତି। ଗୋଟେ ପୀଡିତ ପରିବାର, ଛବିରାଣୀ ପରିବାର ଉପରେ କେମିତି ଚାପ ପ୍ରୟୋଗ କରାଯାଇଛି, ସେ ତାଙ୍କ ଆତ୍ମଜୀବନୀରେ ଲେଖିଛନ୍ତି। ଏଇଟା ତ ମିଛ ନୁହଁ ନା। ଆଉ ଆମେ ବର୍ତ୍ତମାନ ସେମାନଙ୍କ ପ୍ରେସ ମିଟ୍ କୁ ଅନୁଧ୍ୟାନ କରିକି ଆମେ କହୁଛେ, ସେଇ ଅରୁଣ ବୋଥ୍ରା ପ୍ରେସ ମିଟ୍ ହଉ, ଜାମୁକୋଳି ଗପ ହଉ, କି ସଞ୍ଜୀବ ପଣ୍ଡାଙ୍କର କାଗଜ ନିଆଁ ଗପ ହଉ, କି ତାଙ୍କର ଦୀପକ କୁମାରଙ୍କ ଗପ ହଉ, ଏଇ ଗପଟାକୁ ଆମେ ଦେଖିକି ତାଙ୍କର ମନ ଭିତରେ ଯୋଉଟା ସନ୍ଦେହ ହଉଛି ଆମେ କହୁଛେ।
ଆଚ୍ଛା, ଗୋଟେ ଜିନିଷ, ଯଦି ଚାପରେ ଏମାନେ ସୃଷ୍ଟି ହଉଛନ୍ତି, ତାହେଲେ ଇତିହାସ ରଚିବା ପାଇଁ ଏମାନଙ୍କର ପାଖେ ଗୋଟେ ଭଲ ବଡ ପ୍ଲାନ ଅଛି ଇତିହାସ ରଚିବା ପାଇଁ। ମାନେ ଏମାନେ ଟିକେ ହିନ୍ଦୀ ମୁଭି ଦେଖିବାର କଥା, ହିନ୍ଦୀ ମୁଭି। ମୁଁ ଯାହା ଅନୁମାନ କରେ,
ନାଇଁ,
ଓଡିଶା ପୋଲିସ ହିନ୍ଦୀ ମୁଭି ଦେଖିବାର କଥା। କିଛି ଭଲ ମୁଭି ଅଛି, କିଛି ଭଲ ମୁଭି ଅଛି ଯୋଉଥିରେ କି ମୁଁ ଦେଖିଛି କେତେଟା ମୁଭି, ହିନ୍ଦୀ ଚଳଚିତ୍ର କେତେଟା ମୁଭି, ମୁଁ ଡବିଂ ମୁଭି ଗୁଡାକ ଦେଖିଛି, ସାଉଥ ର ଡବିଂ ମୁଭି ଦେଖିବେ, ସାଉଥ ର ଫିଲ୍ମ ଗୁଡାକ ଦେଖିବେ, ପ୍ରପରଲି ପୁରା ପଲିଟିସିଆନ ଠୁ ଆରମ୍ଭ କରି ପ୍ରଶାସନିକ ସେବାରେ ମାନେ ଜଡିତ ଥିବା ଅଫିସର ମାନେ କୋଉ ଭଳି ସେବା ଯୋଗାଉଛନ୍ ଓଡିଶା ଲେବୁଲରେ, ଜିଲ୍ଲା ଲେବୁଲର ଏସପି ର କାର୍ଯ୍ୟ କଣ।
ଆପଣ ଭାବୁଛନ୍ତି ଏମାନଙ୍କୁ ତଦନ୍ତ ଜଣା ନାହିଁ? ସେଇଟା ଭାବନ୍ତୁ, ଏମାନଙ୍କୁ ବଢିଆ
ଜଣା ନାହିଁ, ଜଣା
ନାଇଁ, ଏମାନଙ୍କୁ ଜଣା ଅଛି, କିନ୍ତୁ ସେମାନେ
ଯଦି ଜଣା ଅଛି, ଏମାନଙ୍କ ଦ୍ଵାରା ସେଇ କାର୍ଯ୍ୟଟି ହେଇପାରିବ ଯେ କୋଉ କାର୍ଯ୍ୟ ନା, ଏମାନେ ଯେତେ ଅଫିସର ଅଛନ୍ତି ସବୁ ଏକଜୁଟ ହେବେ। ଯଦି ପୋଲିସ କଥା ନେବା, ଖାସ କରି ପୋଲିସ କଥା ନେବା, ଯଦି ପୋଲିସ ଯେତେ ପୋଲିସ ଅଛନ୍ତି ସବୁ ପୋଲିସ ଏକାଠି ହେଇକି ମନ୍ତ୍ରୀ ଆମକୁ ଚାପ ସୃଷ୍ଟି କରୁଛି ବା ମୁଖ୍ୟମନ୍ତ୍ରୀ ଚାପ ସୃଷ୍ଟି କରୁଛି ବୋଲି କହିବେ ଏବଂ ସବୁ ନିଜ ନିଜର ଡ୍ରେସ ଖୋଲିକି ଡିଜି ପୋଲିସ ହାତରେ ଯେପର୍ଯ୍ୟନ୍ତ ଧରେଇ ନ ଦେବେ, ଆଇନର ବ୍ୟବସ୍ଥା ସେ ପର୍ଯ୍ୟନ୍ତ ଠିକ ହବ ନାହିଁ। ପ୍ରତ୍ୟେକ ଜିଲ୍ଲାର ଏସପି, ପ୍ରତ୍ୟେକ ଥାନାର ଆଇଆଇସି ଏକଜୁଟ ହେଇକି ଡିଜି ପୋଲିସ ହାତରେ ଗୋଟେ ତାଙ୍କର ଡ୍ରେସ ଖୋଲା ଅଭିଯାନ କରନ୍ତୁ ଆଉ ଡ୍ରେସ ଖୋଲିକି ଡିଜି ପୋଲିସ ହାତରେ ଦିଅନ୍ତୁ ଯେ ଆମେ ଚାକିରିରେ ରହିବୁ ନାହିଁ। ବେଶ, ତାପରେ ଦେଖିବା ମୁଖ୍ୟମନ୍ତ୍ରୀ ଆଇନ ବ୍ୟବସ୍ଥାକୁ କେମିତି ନଉଛନ୍ତି ଆଇନ ବ୍ୟବସ୍ଥାକୁ।
ସେମାନଙ୍କ ଘର ପରିବାର, ସେମାନଙ୍କ ଜୀବନ ଜୀବିକା ସବୁ ଅଛି, ସେମାନଙ୍କ ଏଟା କରିପାରିବେ?
ନାଇଁ, ଜୀବନ ଜୀବିକା ଅଛି, ଏଇଟା କଣ ସେମିତି ସତରେ ସତ ସେମାନେ କରିବେ? ଓଡିଶା ସରକାରକୁ ଗୋଟେ ଟାର୍ଗେଟ ଦେବା ବାହାନାରେ କରିବାକୁ ପଡିବ ସବୁ।
ତାପରେ ଆଉ ଟିକେ ଦେଖନ୍ତୁ, ଶିକ୍ଷକ ବର୍ତ୍ତମାନ ଦେଖନ୍ତୁ, ସେ ତ ଗଲେ, ଜଣେ ଶିକ୍ଷୟିତ୍ରୀଙ୍କର ମୃତ୍ୟୁ ହଉଛି, କିନ୍ତୁ ଟିଚର ମାନେ କିଛି ସେଭଳିଆ ପ୍ରତିବାଦ କରୁନାହାନ୍ତି।
ହଁ, ସେଟା ତ ବଡ ଦୁଃଖର କଥା। ଟିଚର ମାନେ ଅଛନ୍ତି ଆଜି କାହିଁ, ସେ ଗୋଟେ ଛୋଟ ବୟସର ଝିଅଟା, 24 ବର୍ଷ ଖଣ୍ଡେ ହଉଥିଲା ଝିଅକୁ ବୋଲିକି ଗୋଟେ ପ୍ରାଇଭେଟ ସ୍କୁଲରେ ଅଛି ବୋଲି ଭାବୁଛନ୍ତି, ଭାବିକି ମାନେ ଆସୁନାହାନ୍ତି ନା କଣ ସେଟା ମୁଁ ବୁଝିପାରୁନାହାନ୍ତି। କିନ୍ତୁ
ତାଙ୍କ ନିଜ କଲେଜ ବି, ନିଜ କଲେଜ କି ସ୍କୁଲର ଷ୍ଟାଫ ବି ବାହାରୁନାହାନ୍ତି।
ନିଜ କଲେଜ ସ୍କୁଲର ଷ୍ଟାଫ ବି ବାହାରୁନାହାନ୍ତି, ତ ସେଟା ବଡ ପ୍ରଶ୍ନ, କାଇଁ ବାହାରିବେ? ସେଇଟା ଯଦି ସେ ସ୍କୁଲର ଷ୍ଟାଫ ବାହାରିବେ, ଯଦି ସେ ସ୍କୁଲର ଯଦି ସ୍କୁଲର ଷ୍ଟାଫ ବାହାରିବେ, ତାପରେ ଯଦି ସେଇଠି ମନ୍ତ୍ରୀଙ୍କ ପ୍ରରୋଚନାରେ ଚାଲିଛି, ତାହେଲେ ମନ୍ତ୍ରୀଙ୍କୁ ଏଠି ଖାପା ହେବାକୁ ପଡିବ। ସେଥିପାଇଁ ସ୍କୁଲ ବି ଉଠେଇବାକୁ ଚାହୁଁନାହାନ୍ତି ବା ସେଇ ଝିଅ ବିରୋଧରେ ପ୍ରୋଟେକ୍ଟ କରିବା ପାଇଁ ବି ଚାହୁଁନାହାନ୍ତି। ଏଇଟା କଥା।
ନିହାତି।
ଠିକ ଅଛି ସୁବ୍ରତ ଭାଇ, ଆଉ କାଲି ଆମେ ଆଉ ବାକି ଆଲୋଚନା କରିବା, ଯୋଉ ପ୍ରସଙ୍ଗ ରହିଗଲା କି କିଛି ନୂଆ ପ୍ରସଙ୍ଗ ଆସିବ ସେ ଉପରେ ଆମେ ଆଲୋଚନା କରିବା।
ଠିକ ଅଛି।
ଆଉ ଆପଣ ଆଜି ପାଇଁ କଣ ଆଉ ଶେଷ କଥା କହିବାକୁ ଚାହୁଁଛନ୍ତି? ସୌମ୍ୟରଞ୍ଜନ ନାୟକ ଭାଇ ଆପଣଙ୍କ ଅଞ୍ଚଳର ଚିହ୍ନା ଆପଣଙ୍କର ତାହେଲେ?
ହଁ।
ତାଙ୍କୁ ତାହେଲେ କାଲି କୁହନ୍ତୁ, ସେ ଟିକେ ଯୋଡି ହୁଅନ୍ତୁ, ତାଙ୍କୁ କହିଦେବେ କେମିତି ଯୋଡି ହବା। ତାପରେ ଆଉ ଜଣେ ବି କଳାହାଣ୍ଡିର ଭାଇ ଅଛନ୍ତି, ସେ ବି ଚାହୁଁଥିଲେ ଯୋଡି ହେବା ପାଇଁ, ତାଙ୍କୁ ବି ଜଣେଇବା।
କିଏ କହିଲେ?
ଯେହେତୁ ଆପଣଙ୍କ ଅଞ୍ଚଳରୁ ଅଧିକରୁ ଅଧିକ ଭାଇ ଭଉଣୀ ଯୋଡି ହେଲେ ଭଲ ହବ।
ହଁ।
ଆଉ ଚେଷ୍ଟା କରିବା ସେ କଲେଜର ଯଦି କିଏ ଷ୍ଟୁଡେଣ୍ଟ ଅଛନ୍ତି ତାଙ୍କୁ ବି ଯୋଡିଲେ ବି ବହୁତ ଭଲ ହୁଅନ୍ତା, କି ତାଙ୍କ ସହିତ ଟିକେ ଯୋଗାଯୋଗ କରିବା। ହଉ, ଠିକ ଅଛି ସୁବ୍ରତ ଭାଇ, ଠିକ ଅଛି, ତାହେଲେ ଆଜି ଲାଇଭ ଏଠି ସମାପ୍ତ କରିବା। ଧନ୍ୟବାଦ ସୁବ୍ରତ।
ଠିକ ଅଛି, ଧନ୍ୟବାଦ।
ସୁବ୍ରତ।